ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆମେ ଷଷ୍ଠ ଶ୍ରେଣୀ ବହିର ଇତିହାସ ଆଉ ରାଜନୀତି ବିଜ୍ଞାନ ଯେଉଁ ବହିଟି ରହିଛି, ସେଥିରେ ଆମେ ପ୍ରଥମ ଚାପ୍ଟରରେ ପଢ଼ୁଥିଲେ ବା ପ୍ରଥମ ବିଷୟଟି ପଢ଼ୁଥିଲେ। ଏବଂ ଏ ଯେଉଁ ପ୍ରଥମ ବିଷୟ ରହିଛି ଇତିହାସର ଇତିହାସ ବିଷୟରେ ଧାରଣା, ତ ଏହି ବହି, ଏଇ ଯେଉଁ ବିଷୟଟି ରହିଛି, ଏଥିରେ ଆମେ କିଛି ଆଲୋଚନା କରିଥିଲେ, ଆଉ କିଛି ବାକି ରହିଥିଲା। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ବାକି ରହିଯାଇଥିବା ସେହି ବିଷୟର ଆଉ ଯେତିକି ସାରାଂଶ ରହିଥିଲା, ସେ ବିଷୟରେ ଆମେ ମଧ୍ୟ ଟିକେ ଆଲୋଚନା କରିବା ଏବଂ ପ୍ରଥମ ବିଷୟଟିକି ଆମେ ସମ୍ପୂର୍ଣ୍ଣ ଏହି କ୍ଲାସ୍ରେ ହିଁ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଇ ବିଷୟରେ ଆଲୋଚନା କରିଥିଲେ କ'ଣ ନା ଆମେ ଇତିହାସର ଉପାଦେୟତା ପର୍ଯ୍ୟନ୍ତ ପଢ଼ି ଦେଇଥିଲେ ଏବଂ ଇତିହାସର ଉପାଦେୟତା କ'ଣ ପାଇଁ ମାନବ ସମାଜ ପାଇଁ ଜରୁରୀ, ତାହା ମଧ୍ୟ ଆମେ ପଢ଼ିଥିଲେ। ଏବଂ ଇତିହାସ କ'ଣ ପାଇଁ ଆମେ ପଢ଼ିବା ଏବଂ ଇତିହାସ ଜଣେ ମନୁଷ୍ୟ ପାଇଁ ବା ଜଣେ ଛାତ୍ର ପାଇଁ ବା ଜଣେ ଦେଶର ନାଗରିକ ପାଇଁ କ'ଣ ପାଇଁ ଆବଶ୍ୟକ, ଇତିହାସ ପଢ଼ିବା ଦ୍ୱାରା ଜଣେ ମନୁଷ୍ୟର କ'ଣ ଲାଭ ହୋଇଥାଏ, ତାହା ମଧ୍ୟ ଆମେ ଏଥିରେ ଆଲୋଚନା କରିଥିଲେ। ତଥାପି ମୁଁ ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଏବଂ ତାହା ବିଷୟରେ ମୁଁ ବି ମଧ୍ୟ ଆଉ ଥରେ କହିଦେଉଛି ଯେ ଇତିହାସର ଉପାଦେୟତା ଏଥିପାଇଁ ରହିଛି ଜଣେ ମନୁଷ୍ୟ ପାଇଁ। ଇତିହାସ ହେଉଛି ଏକ ଆମର କ'ଣ ନା ପୂର୍ବରୁ ଘଟିଯାଇଥିବା ଘଟଣାବଳୀ, ଯାହାକୁ ଆମେ ଅଧ୍ୟୟନ କରିବା ଦ୍ୱାରା ବା ଯାହାକୁ ଆମେ ମନେ ପକାଇବା ଦ୍ୱାରା, ବାରମ୍ବାର ମନେ ପକାଇବା ଦ୍ୱାରା ଆମର ପ୍ରାଚୀନ ସମୟରେ ଘଟିଯାଇଥିବା କେତେ ଗୁଡ଼ିଏ ଭୁଲକୁ ମଧ୍ୟ ଆମେ ସୁଧାରି ପାରିବା ଏବଂ ଇତିହାସ ଦ୍ୱାରା ପଢ଼ିବା ଦ୍ୱାରା ଆମକୁ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ମଧ୍ୟ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ ମଧ୍ୟ କରିଥାଏ। ଯେଉଁପରି ଭାବରେ ଆମର ସ୍ୱାଧୀନତା ଦିବସ ଅବଶ୍ୟ ପାଳନ ହେଉଛି, କ'ଣ ପାଇଁ କରାଯାଉଛି ନା ତାକୁ ମନେ ପକାଯାଉଛି। ଠିକ୍ ସେଇଭଳି ଯେ ଏମିତି ସେଇଭଳି ଇତିହାସରେ ମଧ୍ୟ କେତେ ଗୁଡ଼ିଏ ଘଟଣାବଳୀ ଯାହା ଆମକୁ ଚିରସ୍ମରଣୀୟ ହୋଇ ରହିଛି, ତାହାକୁ ଆମେ ମଧ୍ୟ ମନେ ରଖିଛନ୍ତି ଏବଂ କେତେକ ସେହି ଇତିହାସରେ ମଧ୍ୟ କେତେକ ଦୁର୍ବିସହ କାଣ୍ଡ ହୋଇଛି, ଯାହାକୁ ମଧ୍ୟ ଆମେ ସ୍ମରଣ କରୁଛନ୍ତି ଏବଂ ସେଇ କାଣ୍ଡର ମୂଳ କାରଣ କ'ଣ, ତାକୁ ମଧ୍ୟ ଆମେ ନ ଆଉ ଥରେ ପୁନରାବୃତ୍ତି ନ ହେବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛନ୍ତି। ଯାହା ବି ହେଉ ଫ୍ରେଣ୍ଡସ୍, ଇତିହାସ ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକତା ଥାଏ, କାରଣ ଇତିହାସ ବିନା ମନୁଷ୍ୟ ହୋଇଥାଏ ପଥ ଶୂନ୍ୟ ମନୁଷ୍ୟ ହୋଇଯାଏ, ଦିଗ ଶୂନ୍ୟ ପଥିକ ହିସାବରେ ମନୁଷ୍ୟ ମଧ୍ୟ ଗଣନା ହୁଏ। କାରଣ ଇତିହାସ ହିଁ ଏଭଳି ଏକ ଆଧାର ଯାହା ଜଣେ ମନୁଷ୍ୟର ସମାଜ, ଜଣେ ମନୁଷ୍ୟର ସଂସ୍କୃତି ଓ ତା'ର ପରମ୍ପରାକୁ ସଦାସର୍ବଦା ପାଇଁ କ'ଣ କରିଥାଏ ନା ନିଜର କରିକି ରଖିଥାଏ। କାରଣ ଯାହାର ଇତିହାସ ନାହିଁ, ସେ ଦେଶର ମଧ୍ୟ ସଂସ୍କୃତି ନାହିଁ କି ପରମ୍ପରା ନାହିଁ। ଯେଉଁ ଦେଶର ଇତିହାସ ଯେତେ ବଡ଼, ସେ ଦେଶର ସଂସ୍କୃତି ଇତିହାସ ମଧ୍ୟ ସେତେ ବଡ଼ ରହିଛି। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଇତିହାସରେ ଆମେ ଦେଖିଥିଲେ କ'ଣ ନା ଇତିହାସର ଉପାଦେୟତା କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ ଆଉ ମଧ୍ୟ ମୁଁ ତୁମକୁ କିଛି କିଛି କହିଦେଲି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ବର୍ତ୍ତମାନ ଜାଣିବା ଏଇ ଇତିହାସକୁ ଆମେ ରଚନା କରିବା ପାଇଁ ଆମକୁ କେତେ ଗୁଡ଼ିଏ ଆଧାରର ଆବଶ୍ୟକତା ପଡ଼ିଥାଏ। ଆଧାର ଅର୍ଥାତ କ'ଣ ନା ଇତିହାସ ରଚନା କରିବା, ଯେଉଁପରି ଗୋଟିଏ ଘର କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ବାଲି, ସିମେଣ୍ଟ, ରୋଡ଼ ଇତ୍ୟାଦିର ଆବଶ୍ୟକ, ଚିପ୍ସ, ବାଲି ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ତ ଠିକ୍ ସେହିପରି ଇତିହାସକୁ ମଧ୍ୟ ରଚନା କରିବା ପାଇଁ କେତେ ଗୁଡ଼ିଏ ଉପାଦାନର ଆବଶ୍ୟକତା ପଡ଼ିଥାଏ। ତ ସେଇ ଇତିହାସର ଆଧାର ବା ଇତିହାସର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ଅର୍ଥାତ ଉପାଦାନ ବା ଆଧାର କହିଲେ ଧର କୌଣସି ଗୋଟେ ଜିନିଷ, ଯେଉଁଭଳି ଆମେ କୌଣସି ଗୋଟେ ଜିନିଷ ଧରି ନିଆଯାଉ, ତିଆରି କରିବା ପାଇଁ କେତେ ଗୁଡ଼ିଏ ପଦାର୍ଥର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଭାବରେ ଇତିହାସକୁ ରଚନା କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ଉପାଦାନର ଆବଶ୍ୟକତା ପଡ଼ିଥାଏ। ଉପାଦାନ କ'ଣ ନା ଉପାଦାନ ହେଉଛି କେତେ ଗୁଡ଼ିଏ ବସ୍ତୁ, ଯାହାକୁ ଆମେ ଆଧାର କରି ବା ଯାହାକୁ ଆମେ ନିର୍ଭରଶୀଳ କରି ଇତିହାସ ମଧ୍ୟ ରଚନା କରିଥାଉ। ତ ଦେଖିବା, ତ ଇତିହାସ ଆମେ ବିଷୟବସ୍ତୁକୁ ଏବେ ବର୍ତ୍ତମାନ ଯିବା। ତ ଇତିହାସ ଦେଖ, ଗୋଟେ କାଳ୍ପନିକ କାହାଣୀ ନିଏ, ଯାହାକି ଆମେ କ'ଣ କରିବା, ମନଗଢ଼ା କାହାଣୀ ହେଇଥିଲେ ଆମେ ମନରୁ ଭାବିକି ଲେଖିଦେଇ ପାରନ୍ତେ। କିନ୍ତୁ ଇତିହାସ ହେଉଛି ଏକ ସତ୍ୟ ଆଧାରିତ ଘଟଣା ବା ତଥ୍ୟ ଆଧାରିତ ଘଟଣା ହୋଇଥିବାରୁ ଏହାକୁ କେବଳ ଆମେ କ'ଣ କରିପାରିବା ନା ତଥ୍ୟ ଭିତ୍ତିକ ପ୍ରମାଣ ଦ୍ୱାରା ଏହାକୁ ଆମେ ସାବ୍ୟସ୍ତ କରିପାରିବା ଯେ ଇତିହାସ ଠିକ୍ କିମ୍ବା ଭୁଲ। ତେଣୁ ଆମକୁ ଇତିହାସ ରଚନା କରିବା ପାଇଁ କେତେ ଗୁଡ଼ିଏ ଉପାଦାନର ଆବଶ୍ୟକତା ପଡ଼ିଥାଏ ଏବଂ ସେଇ ଉପାଦାନ ବା ଆଧାରକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଦ୍ୱିତୀୟଟି ହେଉଛି ସାହିତ୍ୟିକ ଆଧାର। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଦେଖ ନା ଏଇ ଐତିହାସିକ ତଥ୍ୟରାଜି ପାଇଁ ଯେଉଁ ଭୂଖନନ କରାଯାଏ, ତାହାକୁ ଆମେ ପ୍ରତ୍ନତତ୍ତ୍ୱ କୁହନ୍ତୁ। ଯଦି ଚାହିଁବ ନୋଟ୍ କରିନିଅ ଫ୍ରେଣ୍ଡସ୍, ଐତିହାସିକ ତଥ୍ୟରାଜି ପାଇଁ ହେଉଥିବା ଭୂଖୋଦନକୁ ଆମେ ପ୍ରତ୍ନତତ୍ତ୍ୱ କୁହାଯାଏ। ଐତିହାସିକ ତଥ୍ୟରାଜି ପାଇଁ କ'ଣ ମାନେ ଇତିହାସ ମାନେ କିଛି କୌଣସି ଗୋଟେ ସ୍ଥାନର ତଥ୍ୟ କାଢ଼ିବା ପାଇଁ ବା ତଥ୍ୟ ବାହାର କରିବା ପାଇଁ ଯେଉଁ ଭୂଖୋଦନ କରନ୍ତି ଏବଂ ଭୂଖୋଦନ ଫଳରେ ଯେଉଁ କେତେ ଗୁଡ଼ିଏ ଦ୍ରବ୍ୟ ବାହାରେ ଏବଂ ତାହାକୁ ବୈଜ୍ଞାନିକ ପ୍ରଣାଳୀରେ ଗବେଷଣା କରି ତାରି ଉପରେ ଯେଉଁ ସେମାନେ ଯେଉଁ ଲେଖନ୍ତି କ'ଣ ନା ଯେଉଁ ନିବନ୍ଧ ଲେଖନ୍ତି, ତାହାକୁ ହିଁ ଆମେ କ'ଣ କୁହନ୍ତି ନା ନିବନ୍ଧ ଲେଖନ୍ତି ବା ଇତିହାସ ରଚନା କରନ୍ତି, ତାକୁ ହିଁ ପ୍ରତ୍ନତତ୍ତ୍ୱ କୁହାଯାଏ। ଅର୍ଥାତ୍ ମାଟି ତଳୁ ବା ମାଟି ତଳେ ପୋତି ହଜାର ହଜାର ବର୍ଷ ତଳର କେତେ ଗୁଡ଼ିଏ ବସ୍ତୁ ହେଉ, ଯେକୌଣସି ବସ୍ତୁ ବା ପଦାର୍ଥ ଯେଉଁ ମାଟି ତଳେ ପୋତି ହୋଇ ରହିଛି, ତାହାକୁ ଐତିହାସିକମାନେ ନିଜର ତଥ୍ୟ ପାଇଁ ଯେତେବେଳେ ତାକୁ ଆବିଷ୍କାର କରନ୍ତି ଏବଂ ତାହାକୁ ଗବେଷଣା କରନ୍ତି ଯେ ଏଇ ବସ୍ତୁଟି କେବେ ଓ କେବେ ତିଆରି ହେଇଥିଲା ଏବଂ କାହିଁକି ତିଆରି ହେଇଥିଲା ଏବଂ କେଉଁ ପ୍ରକ୍ରିୟାରେ ତିଆରି ହେଇଥିଲା ଏବଂ କାହିଁକି ତିଆରି କରାଯାଇଥିଲା, ୟା ଉପରେ ଯେତେବେଳେ ସେମାନେ ଗବେଷଣା କରନ୍ତି ଏବଂ ଗବେଷଣା କରିକି ସେମାନେ ଯେତେବେଳେ କିଛି ଇତିହାସର ତଥ୍ୟ ଦିଅନ୍ତି, ତାହାକୁ ଆମେ ଇତିହାସର ଗୋଟିଏ ଉପାଦାନ ହିସାବରେ ଗ୍ରହଣ କରିନେଉ। ତ ଆସନ୍ତୁ ଆମେ ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଭାବରେ ଏଇ ବିଷୟଟିକି ସମ୍ପୂର୍ଣ୍ଣ କରିବା ଏବଂ ସବୁ ବିଷୟରେ ମଧ୍ୟ ଆମେ ଧୀରେ ଧୀରେ ଜାଣିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗରୁ ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। ଆମେ ମାଟି ତଳେ ଏବଂ ଉପରେ ଉଭୟ ଆଡ଼େ ଦେଖିବାକୁ ମିଳେ। ତ ସେଗୁଡ଼ିକୁ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ ଏବଂ ସେହି ବସ୍ତୁ ଗୁଡ଼ିକ ପ୍ରାଚୀନ ସମୟରେ ବିଭିନ୍ନ କାର୍ଯ୍ୟକଳାପ ଘଟଣା ଉପରେ ଆଲୋକପାତ କରେ। ଏବଂ ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଅର୍ଥାତ୍ ମାଟି ତଳେ ପୋତି ହୋଇ ରହିଥିବା ଯେଉଁ ଦ୍ରବ୍ୟ ରହିଛି, ଆମେ ମୁଖ୍ୟତଃ ତାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଚାରି ଭାଗରେ କ'ଣ ନା ପ୍ରଥମେ ରହୁଛି ଖୋଦିତ ଲିପି ବା ଖୋଦିତ ଲେଖା ବା ଲିପି। ଖୋଦିତ ଲେଖା ବା ଲିପି କହିଲେ କ'ଣ ନା ପ୍ରାଚୀନ କାଳରେ ରାଜା ମହାରାଜାମାନେ ସେମାନେ କ'ଣ କରନ୍ତି ନା ନିଜର କୀର୍ତ୍ତିକଳାପ ବା ନିଜର କାର୍ଯ୍ୟକଳାପକୁ ସେମାନେ କ'ଣ କରନ୍ତି, ସେମାନେ କିଛି ଦାନ କରନ୍ତୁ କିମ୍ବା ରାଜ୍ୟ ଜୟ କରନ୍ତୁ, ସେମାନେ କ'ଣ କରନ୍ତି ନା ପଥରରେ ଖୋଦନ କରିକି ଲେଖିକି ରଖନ୍ତି। ତାକୁ ଆମେ ଖୋଦିତ ଲିପି ବା ଶିଳାଲିପି ମଧ୍ୟ କହୁ। ଦ୍ୱିତୀୟତଃ ହେଉଛି କ'ଣ ନା କୀର୍ତ୍ତି ଓ କଳାକୃତି। ଯେମିତିକି ସେ ବଡ଼ ବଡ଼ ମନ୍ଦିର, ଧର ଗୋଟିଏ ଯେଉଁ ରାଜ୍ୟ ଜୟ କଲା ପରେ ବିଭିନ୍ନ ସ୍ତମ୍ଭ ସ୍ଥାପନ କରିବା କିମ୍ବା ରାଜପ୍ରସାଦ ସ୍ଥାପନ କରିବା, ଏଇଭଳି ଯେଉଁ ତାଙ୍କର କୀର୍ତ୍ତିକଳାପ ରହିଛି, ଯେମିତିକି କିଛି ବଡ଼ ମନ୍ଦିର ନିର୍ମାଣ କରିବା ଇତ୍ୟାଦି କୀର୍ତ୍ତି ଓ କଳାକୃତି ସବୁ ରହିଲା, କିମ୍ବା ଗୁମ୍ଫା ଖୋଦନ କରିବା। ତ ଦ୍ୱିତୀୟରେ, ତ ତୃତୀୟରେ ରହୁଛି ଭୌତିକ ଅବଶେଷ। ଭୌତିକ କେତେ ଗୁଡ଼ିଏ ଭୌତିକ ଅବଶେଷ ଅର୍ଥାତ୍ କେତେ ଗୁଡ଼ିଏ ଦ୍ରବ୍ୟ ପଦାର୍ଥ ଅଛି ଯାହାର ଅବଶେଷ ଆମେ ପାଇଛନ୍ତି, ଆଉ କିଛି ନଷ୍ଟ ମଧ୍ୟ ହୋଇଯାଇଛି। ତାପରେ ରହିଲା କ'ଣ ନା ମୁଦ୍ରା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବା ସବୁଠାରୁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୁଦ୍ରା। କାରଣ ପ୍ରତ୍ୟେକ ଯେତେବେଳେ କୌଣସି ନା କୌଣସି ଗୋଟେ ସାମ୍ରାଜ୍ୟ ହେଉ, ଯେ ଯେତେବେଳେ ଯେକୌଣସି ସାମ୍ରାଜ୍ୟ ଚାଲେ, ସେମାନେ କିଛି କ'ଣ କରନ୍ତି ନା ରାଜା ମହାରାଜାମାନେ ନିଜ ନାମରେ କିଛି ମୁଦ୍ରା ପ୍ରଚଳନ କରନ୍ତି ଏବଂ ସେଇ ମୁଦ୍ରାରୁ ଆମେ ସେ ସମୟର ସାମାଜିକ, ରାଜନୈତିକ, ଅର୍ଥନୈତିକ ଆଦି ସମସ୍ତ ଦିଗରେ ତଥ୍ୟ ପାଇଥାଉ। କିପରି ଭାବରେ? ତ ତୁମମାନଙ୍କ ମନକୁ ପ୍ରଶ୍ନ ଆସୁଥିବ, ମୁଦ୍ରାରୁ ଆମେ କିଭଳି ଭାବରେ ସାମାଜିକ, ଐତିହାସିକ, ରାଜନୈତିକ ତଥ୍ୟ ପାଉ? ତ ସେ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ଆମେ ନିମ୍ନରେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମର ଅଛି ଖୋଦିତ ଲିପି। ଯେଉଁ ଚାରିଗୋଟି ଆଧାର ରହିଛି, ପ୍ରଥମେ ଆମେ ଆଲୋଚନା କରିବା ଖୋଦିତ ଲିପି। ଖୋଦିତ ଲିପି କାହାକୁ କୁହାଯାଏ? ଦେଖ, ଯଦି ତୁମର କ୍ୱେଶ୍ଚନ୍ ଆସେ ଯେ ଖୋଦିତ ଲିପି କାହାକୁ କୁହାଯାଏ, ତୁମେ ଏଭଳି ଲେଖିବ। କିଭଳି ନା ଦେଖ ଫ୍ରେଣ୍ଡସ୍, ଏହା ଉପରେ ତ ମୁଁ ଗୋଟେ ନୋଟ୍ ତିଆରି କରିବି, କିନ୍ତୁ ଆଗରେ ବହିରେ ବୁଝିଯାଅ, ପଛରେ ମୁଁ ନୋଟ୍ ତିଆରି କରିକି ମୁଁ ହେଉଛି ଦେଇଦେବି। ଠିକ୍ ଅଛି। ଦେଖ, ତ ପ୍ରଥମେ ହେଉଛି ଖୋଦିତ ଲେଖା ବା ଲିପି। ଦେଖ, ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳଣି ଇତ୍ୟାଦି ମାଟିର ଟାଇଲ୍ କି ଓ ଇଟା ଓ ତମ୍ବାପଟା, ତାମ୍ରଫଳକ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର ଆଉ ଗଛର ପତ୍ର ଆଉ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଗୋଟେ କଥା ଦେଖ, ଅତୀତର ବିଭିନ୍ନ ଘଟଣାବଳୀକୁ କେଉଁଥିରେ ଲେଖାଯାଉଥିଲା ନା ବିଭିନ୍ନ ପଥରର, ବିଭିନ୍ନ ଇଟା, ମାନେ ବିଭିନ୍ନ ଯେଉଁ ମନ୍ଦିର ହୁଏ, ମନ୍ଦିରର କାନ୍ଥରେ, ଆହୁରି କ'ଣ ନା ଗୁମ୍ଫାରେ ମଧ୍ୟ ଖୋଦନ କରାଯାଏ। ତାମ୍ରପଟା ଅର୍ଥାତ୍ ତମ୍ବାକୁ ପୁରା ପିଟିକି ପତଳା କରିକି ତାକୁ କ'ଣ କରାଯାଏ, ତାପରେ ଟୋଟାଲି ଗୋଟେ ଚିଠି ଭଳି କରାଯାଇକି ତାପରେ ଲେଖାଯାଏ। କାରଣ ଫ୍ରେଣ୍ଡସ୍, ସେ ସମୟର ଆମର କ'ଣ ନା କାଗଜର ଆବିଷ୍କାର ହେଇନଥିଲା। ତେଣୁ ସେମାନେ କ'ଣ କରନ୍ତି ନା ୟାରି ଉପରେ ହିଁ ଲେଖନୀର ପ୍ରଥମ ଏଇସବୁ ମାଧ୍ୟମ ଥିଲା। କ'ଣ କ'ଣ ନା ତମ୍ବାପଟା ଥିଲା, ଇଟ ହେଉଛି ମନ୍ଦିର କାନ୍ଥ ଥିଲା, ଗଛର ପତ୍ର ଥିଲା, ଗଛର ଛାଲ ଥିଲା, ତାଳପତ୍ର ଥିଲା। କିନ୍ତୁ ରାଜା ମହାରାଜାମାନେ ବିଶେଷ କରି ହେଉଛି ପଥର ବ୍ୟବହାର କରୁଥିଲେ। ଏହାର ମୁଖ୍ୟ କାରଣ ଫ୍ରେଣ୍ଡସ୍ ଦେଖନ୍ତୁ ନା ପଥର ବ୍ୟବହାର କରିବା ଦ୍ୱାରା ପଥର ହେଉଛି ଦୀର୍ଘ ଦିନ ସ୍ଥାୟୀ, ଯାହାକି ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଲେଖାଟି ସ୍ଥିର ରହିବ, ସେମାନଙ୍କର ଗୁଣଗାରିମା ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ। ସେଥିପାଇଁ ରାଜା ମହାରାଜାମାନେ ସେମାନେ କ'ଣ କରନ୍ତି ନା ପ୍ରସ୍ତର ଉପରେ ରଚନା କରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମର ରହିଛି ତାଳପତ୍ର ଲିପି, ତୁମ ଆଖି ସାମ୍ନାକୁ ଦେଖିପାରୁଥିବ, ସେସବୁ ତାଳପତ୍ରରେ ଏଭଳି ଲେଖାଯାଏ, ଯେମିତିକି ଆମେ ଜାତକ କରନ୍ତି, ଦେଖିଥିବ ଫ୍ରେଣ୍ଡସ୍। ତାପରେ ଏଇ ଯେଉଁ ତଳେ ଯେଉଁ ରହିଛି ଆମର ପଥରରେ ଯେଉଁ ମେସୋପଟାମିଆ ଲିପି, ତ ସେଭଳି ଆମର ପ୍ରସ୍ତର, ଏସବୁ ପ୍ରସ୍ତର ଲିପି ମଧ୍ୟ ରହିଛି। ତ ଯାହା ବି ହେଉ, ଆମେ ଏଥିରୁ ଜାଣିଲେ କ'ଣ ନା ପ୍ରାଚୀନ କାଳର ମନୁଷ୍ୟମାନେ ସେମାନଙ୍କର କୀର୍ତ୍ତିକଳାପ ଗୁଣବାଳୀକୁ ବହୁତ ଦିନ ଦୀର୍ଘସ୍ଥାୟୀ କରିବା ପାଇଁ ଏହିସବୁ ପଥରର ଆବଶ୍ୟକତା ତଥା କାନ୍ଥରେ ତଥା ବିଭିନ୍ନ ଗୁମ୍ଫାର ମଧ୍ୟ ଖୋଦନ କରୁଥିଲେ। ତ ସେଗୁଡ଼ିକୁ ଆଜି ମଧ୍ୟ ଦେଖିବାକୁ ଆମେ ପାଉଛନ୍ତି। ତ ଦେଖ, ଓଡ଼ିଶାର ନିକଟବର୍ତ୍ତୀ ଆମେ ଯେତେବେଳେ ଦେଖିବା ଧଉଳି ପାହାଡ଼, ଓଡ଼ିଶାରେ ତ ଫ୍ରେଣ୍ଡସ୍, ତୁମେମାନେ ଜାଣିଥିବ, ଭୁବନେଶ୍ୱର ଯେଉଁ ଧଉଳି ରହିଛି, ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ ପଥର ଉପରୁ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ମଧ୍ୟ ଆମକୁ ଦେଖିତେ ମିଳୁଛି। ଫ୍ରେଣ୍ଡସ୍, ଆମକୁ ଯେଉଁ ଆମେ ଯେଉଁ ଭୁବନେଶ୍ୱର ଧଉଳି କିମ୍ବା ଗଞ୍ଜାମକୁ ଯେଉଁ ଯିବା, ଆମକୁ ଆଜକୁ 2200 ବର୍ଷ, ଅର୍ଥାତ୍ 2200 ବର୍ଷ ତଳର ଲେଖା ମଧ୍ୟ ଆମକୁ ଦେଖିବାକୁ ମିଳୁଛି, ଯାହାଗୁଡ଼ିକ ପଥର ଲେଖାଯାଇଛି। ଏହା ଛଡ଼ା ଆମେ ଆହୁରି କେଉଁଠି ପାଇଛନ୍ତି ନା, ଏହା ଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଅତୀତର ଘଟଣାବଳୀ ସମ୍ପର୍କିତ ଲେଖାମାନ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିନେଲେ ଶିଳାଲେଖ ବା ଖୋଦିତ ଲେଖ କ'ଣ ନା, ଶିଳାଲେଖ, ଖୋଦିତ ଲେଖ ଜାଣିନେଲେ। ଦ୍ୱିତୀୟତଃ ଆସିବା ତ କୀର୍ତ୍ତି ଓ କଳାକୃତି। ତ ଫ୍ରେଣ୍ଡସ୍, ଦେଖ, ଆମ ଦେଶର ଅନେକ ଐତିହାସିକ କୀର୍ତ୍ତି, ଯଥା ଐତିହାସିକ କୀର୍ତ୍ତି କାହାକୁ କୁହାଯାଏ ନା, ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ ଆଉ ବିଭିନ୍ନ ପ୍ରକାରର ମଠ, ଯେଉଁ ସ୍ତମ୍ଭ ରହିଛି, ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିବାକୁ ପାଇଥାଉ ଏବଂ ଏହା ଛଡ଼ା ଏସବୁର ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆମେ ଦେଖିବା ମଧ୍ୟ, ମନେକର ଆମେ କୋଣାର୍କ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି କୋଣାର୍କ ଗୋଟିଏ ବିଶ୍ୱର ଏଭଳି ଏକ ଚମତ୍କାରିତ କୃତି, ଯାହାର ପାଇଁ କୁହନ୍ତି ବିରଳ, ଯାହା ପୃଥିବୀର ମଧ୍ୟ ବିରଳ ଅଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କୋଣାର୍କ ମନ୍ଦିର, ସେ ସମୟରେ ଆମକୁ ସମାଜର ଚିତ୍ର ବହନ କରିବା ସଙ୍ଗେ ସଙ୍ଗେ ଏହା ରାଜନୈତିକ, ଅର୍ଥାତ୍ ରାଜା ମହାରାଜା ମାନେ କେତେ ଶକ୍ତିଶାଳୀ ଥିଲେ ସେ ସମୟରେ। ଅର୍ଥନୀତି ତ ଅର୍ଥ ଏତେ ପରିମାଣରେ ଥିଲା ଯେ ସେମାନେ ବିଭିନ୍ନ ପ୍ରକାରର ମନ୍ଦିର ନିର୍ମାଣ କରୁଥିଲେ। ସେ ସମୟର କଳା ଭାସ୍କର୍ଯ୍ୟକୁ ଲକ୍ଷ୍ୟ କର, ସେ ସମୟର କାରିଗର କେତେ ଉନ୍ନତ ଧରଣର ଥିଲେ ବହୁତ। କାହିଁକିନା କୋଣାର୍କ ମନ୍ଦିରର ଗୋଟିଏ ଗୋଟିଏ ଚକର ଯେଉଁ ଚିତ୍ର ଆଙ୍କାଯାଇଛି, ସତରେ ବେଶ ତାହା ମଧ୍ୟ ମାନେ ପୃଥିବୀରେ ପ୍ରକୃତରେ ସେ ବିରଳ। ଆଉ ଦ୍ୱିତୀୟ କୋଣାର୍କ କେବେ ହେଇପାରିବ ମଧ୍ୟ ନାହିଁ। ଏତେ ସୁନ୍ଦର ଭାବରେ ସେସବୁ କ'ଣ ହେଇଛି ନା ତିଆରି କରାଯାଇଛି। ସେସବୁ ହେଉଛି କ'ଣ ନା କୀର୍ତ୍ତିରାଜି, ଯାହାକି ଯୁଗ ଯୁଗ ଧରି ମଧ୍ୟ ପଡ଼ି ରହିଛି। ଏବେ ବି ମଧ୍ୟ ତୁମେ ଯେତେବେଳେ ଯିବ କେଉଁଠିକି ନା କୋଣାର୍କ ଯିବ, କେତେବେଳେ ବୁଲିବାକୁ ଯାଅ ତ ଦେଖି ଆସିବ ତାର କଳାକାର୍ଯ୍ୟ, ତାର କଳାକୃତି କେତେ ସୁନ୍ଦର, ତାର ଭାସ୍କର୍ଯ୍ୟ କେତେ ସୁନ୍ଦର, ବହୁତ ସୁନ୍ଦର। ତ ତାହାକୁ ମଧ୍ୟ ଆମେ ଦେଖିବା। ସେ ସମୟରେ ଦେଖ, ବୈଜ୍ଞାନିକ ଚିନ୍ତାଧାରା ଯେ ପଥରକୁ ପଥର କିଭଳି ଜଏଣ୍ଟ କରିବାର ଯେଉଁ ପ୍ରଣାଳୀ ସେ ସମୟରେ କ'ଣ ଥିଲା। ବର୍ତ୍ତମାନ ତ ଫ୍ରେଣ୍ଡସ୍, ଇଟାର ଘର ହେଉଛି, ସିମେଣ୍ଟରେ ଦିଆଯାଉଛି, ତଥାପି ଭୁଷୁଡ଼ି ପଡ଼ୁଛି। କିନ୍ତୁ ସେ ସମୟରେ ହଜାର ହଜାର ବର୍ଷ ତଳେ ଆଜିକୁ କ'ଣ ହେଇଥିଲା ନା କୋଣାର୍କ ମନ୍ଦିର ଆଜିକୁ ପ୍ରାୟ 1000 ବର୍ଷ ତଳର ସେ ନିର୍ମାଣର ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ସିଏ ସ୍ଥିର ହୋଇକି ରହିଛି। ତ ଏଇସବୁ ସେ ସମୟରେ ଥିଲା କ'ଣ ନା ଟେକ୍ନୋଲୋଜି, ବା ସେ ସମୟରେ ଥିଲା ସାଇନ୍ସ ବା ବିଜ୍ଞାନ କେତେ ଉନ୍ନତ ଥିଲା। ତ ସେଇଭଳି ଦେଖ, ଉଦୟଗିରି ପାହାଡ଼ରେ ଆମର ଯେଉଁ ହାତୀ ଗୁମ୍ଫା ମଧ୍ୟ ଖୋଳାଯାଇଛି। ତ ଦେଖିବା ତୃତୀୟରେ ଦେଖିବା ଆମର ଭୌତିକ ଅବଶେଷ। ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର ବାହାରୁଛି, ବହୁତ ଧାତୁ ପାତ୍ର ବାହାରୁଛି ଏବଂ ହାତ ହତିଆର ମଧ୍ୟ ବାହାରୁଛି, ବହୁତ ଗୁଡ଼ାଏ ହତିଆର ମଧ୍ୟ ବାହାରୁଛି ଏବଂ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ମୁଦ୍ରା ଅଧ୍ୟୟନ କଲେ ଅତୀତ ଘଟଣା ଓ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆମେ ଏଥିରୁ ଜାଣିପାରିବା ଯେ ଭୌତିକ ଅବଶେଷ କ'ଣ ନା ମାଟିକୁ ଖୋଦନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ବସ୍ତୁ କ'ଣ ହୋଇଥାଏ ନା ଆବିଷ୍କାର ହୋଇଥାଏ। ସେଇ ବସ୍ତୁ ଯେପରିକି ଆମର ମାଟି ପାତ୍ର, ଯେମିତିକି ପ୍ରାଚୀନ କାଳରେ ପ୍ରାୟତଃ ଲୋକମାନେ କ'ଣ କରୁଥିଲେ ନା ମାଟି ପାତ୍ରର ବହୁଳ ଭାବରେ ବ୍ୟବହାର କରାଯାଉଥିଲା। ତେଣୁ ପ୍ରାୟତଃ ଯେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅନେକ ଅନେକ ଗୁଡ଼ିଏ କାରଣରୁ ସେଗୁଡ଼ିକ କ'ଣ ହୋଇଯାଏ ନା ଲୋକମାନଙ୍କର କୌଣସି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସେଗୁଡ଼ିକ ମାଟି ତଳେ ପୋତି ହୋଇ ରହିଯାଇଛି। ଏବଂ ଆମ ଯେତେବେଳେ କ'ଣ କରନ୍ତି ନା ଐତିହାସିକ ତଥ୍ୟରାଜି ପାଇଁ ଯେତେବେଳେ ଆମେ ପ୍ରତ୍ନତତ୍ତ୍ୱ ଖନନ କରନ୍ତି ଏବଂ ସେ ପ୍ରତ୍ନତତ୍ତ୍ୱ ଖନନରୁ ଆମକୁ ବିଭିନ୍ନ ପ୍ରକାରର ସେ ମାଟିପତ୍ର ଆମର ହସ୍ତଗତ ହୋଇଥାଏ ଏବଂ ସେ ମାଟିପତ୍ରକୁ ଆମେ କ'ଣ କରନ୍ତି, ଦେଖିକି ଅଧ୍ୟୟନ କରୁ ଏବଂ ଜାଣିପାରୁ ଯେ ଏଇ ବସ୍ତୁ ବା ଏଇ ଦ୍ରବ୍ୟ ଗୁଡ଼ିକ 1000 ବର୍ଷର କି 500 ବର୍ଷର ପୁରୁଣା, ତାହା ମଧ୍ୟ ଆମେ ଅନୁମାନ ଲଗେଇଥାଉ। ଏତଦ୍ ବ୍ୟତୀତ ମାଟି ତଳୁ ଆହୁରି କ'ଣ ପ୍ରତ୍ନତାତ୍ତ୍ୱିକ ଖନନରୁ ଭୌତିକ ଅବଶେଷ ମିଳେ, ଯେମିତିକି ଧାତୁ ପାତ୍ର, ଯେମିତିକି କ'ଣ ହେଇପାରେ, ତମ୍ବାର ପାତ୍ର ହୋଇପାରେ, ପିତ୍ତଳର ହୋଇପାରେ, ବିଭିନ୍ନ ପ୍ରକାରର ହୋଇପାରେ ସେସବୁ ପାତ୍ର, ଯେମିତିକି ରୂପାର ବି ହୋଇପାରେ କିମ୍ବା ସୁନାର ମଧ୍ୟ ହୋଇପାରେ। ତା ଏତଦ୍ ବ୍ୟତୀତ ଆଉ ରହିଛି ହାତ ହତିଆର। ତ ପ୍ରାଚୀନ କାଳରେ ମନୁଷ୍ୟମାନେ ସେମାନେ ମଧ୍ୟ କ'ଣ କରୁଥିଲେ ନା ନିଜ ଜୀବନ ଧାରଣକୁ ଅତି ଉନ୍ନତ ଧରଣର କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ହାତ ହତିଆରର ବ୍ୟବହାର ମଧ୍ୟ କରୁଥିଲେ। ଯେମିତିକି ହାତୁଡ଼ି ହୋଇପାରେ, ଯେମିତିକି ଆମର କୁରାଢ଼ୀ ହୋଇପାରେ, ଯେମିତିକି ଆମର ଦା, କତା, ଲଙ୍ଗଳ, ବିଭିନ୍ନ ପ୍ରକାରର ସେମାନେ ମଧ୍ୟ ହାତ ହତିଆର ବ୍ୟବହାର ମଧ୍ୟ କରୁଥିଲେ। ଏତଦ୍ ବ୍ୟତୀତ ଅଳଙ୍କାର, ତ ପ୍ରାଚୀନ ସମୟରେ ମଧ୍ୟ ଅଳଙ୍କାର ନର ଏବଂ ନାରୀ ଉଭୟଙ୍କର ମଧ୍ୟ ବହୁତ ପ୍ରିୟ ଥିଲା ଏବଂ ନର ନାରୀ ଉଭୟ ମଧ୍ୟ ଅଳଙ୍କାର ପ୍ରିୟ ଥିଲେ। ଏବଂ ଯେତେବେଳେ କ'ଣ ହେଇଛି ନା ଐତିହାସିକ ଖନନ କରାଯାଉଛି, ଅଳଙ୍କାର ମଧ୍ୟ ଅନେକ ମିଳୁଛି। ଏତଦ୍ ବ୍ୟତୀତ ଅସ୍ତ୍ରଶସ୍ତ୍ର, ଯେମିତିକି ପ୍ରାଚୀନ କାଳରେ ମଧ୍ୟ କ'ଣ କରୁଥିଲା ନା ପ୍ରାଚୀନ କାଳରେ ମନୁଷ୍ୟମାନେ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଥିଲେ। ଏହି ଅସ୍ତ୍ରଶସ୍ତ୍ରକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ପ୍ରାଚୀନ ଯୁଗର ଅସ୍ତ୍ରଶସ୍ତ୍ର, ଆଉ ଗୋଟିଏ ହେଉଛି କ'ଣ ନା ରାଜା ମହାରାଜାଙ୍କ ସମୟରେ ବା ପରବର୍ତ୍ତୀ ସମୟର ଅସ୍ତ୍ରଶସ୍ତ୍ର। ତ ପ୍ରାଚୀନ ଯୁଗରେ ଆମେ ଯଦି ଅସ୍ତ୍ରଶସ୍ତ୍ରର ବ୍ୟବହାର କଥା କହିବା, ତ ପ୍ରାଚୀନ ମନୁଷ୍ୟମାନେ କଞ୍ଚା ମାଂସ ଖାଉଥିଲେ, ପଶୁ ଶିକାର କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। କିନ୍ତୁ ରାଜା ମହାରାଜାଙ୍କ କଥା ଯଦି ଆମେ ଆଲୋଚନା କରନ୍ତି, ତ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ରାଜ୍ୟ ଜୟ କରିବା ସକାଶେ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ଯେମିତି ଖଣ୍ଡା, ବର୍ଚ୍ଛା ଇତ୍ୟାଦି ଇତ୍ୟାଦି ମଧ୍ୟ, ଧନୁତୀର ଇତ୍ୟାଦି ଆମେ ଆଲୋଚନା କରିପାରିବା। ଏତଦ୍ ବ୍ୟତୀତ ରହିଲା ମୂର୍ତ୍ତି ଇତ୍ୟାଦି ମଧ୍ୟ ଆଲୋଚନା କରିବା। ଏଗୁଡ଼ିକ ଅନୁଧ୍ୟାନ କଲେ ଆମେ ଅତୀତର ବିଭିନ୍ନ ଘଟଣା, କୀର୍ତ୍ତି ସମ୍ପର୍କରେ ମଧ୍ୟ ଜାଣିପାରିବା। ତ ଏତଦ୍ ବ୍ୟତୀତ ଆମେ ଚତୁର୍ଥ ପଏଣ୍ଟକୁ ଯିବା। ଚତୁର୍ଥ ପଏଣ୍ଟ ବା ଚତୁର୍ଥ ବିନ୍ଦୁ ଆମର ହେଉଛି ମୁଦ୍ରା। ମୁଦ୍ରା କ'ଣ ନା ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସହାୟତା କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେ ସମୟର ଅର୍ଥନୀତି, ସେ ସମୟର ବାଣିଜ୍ୟ, ସେ ସମୟର ବ୍ୟବସାୟ, ସେ ସମୟର ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତା ସମ୍ପର୍କରେ ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍, ତୁମମାନଙ୍କର ମନକୁ ପ୍ରଶ୍ନ ଆସୁଥିବ, ଏହା କିପରି ସମ୍ଭବ ଯେ ପ୍ରାଚୀନ କାଳରେ କେବଳ ମୁଦ୍ରାକୁ ଦେଖିନେଲେ ଆମେ ସେ ସମୟର ସମାଜ, ସେ ସମୟର ରାଜନୀତି, ସେ ସମୟର ଅର୍ଥନୀତିକୁ କିଭଳି ଭାବରେ ଆମେ ଅନୁଧ୍ୟାନ କରିବା? ତ ଏହାର ଆନ୍ସର୍ ହେଉଛି ଯେ ଯଦି ମନେକର ମୁଦ୍ରା, ପ୍ରଥମେ ଆମେ ଅର୍ଥନୀତି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଯଦି ମୁଦ୍ରାଟି ସୁନା କିମ୍ବା ରୂପାର ହୋଇଥିବ, ତେବେ ଆମେ ସେ ସମୟରେ ଜାଣିପାରିବା ଯେ ସେ ସମୟ ସମାଜରେ ସୁନା କିମ୍ବା ରୂପାର ବହୁଳ ବ୍ୟବହାର ଚାଲିଥିଲା, କିମ୍ବା ସେ ସମୟର ସୁନାର ବହୁଳତା ଭାରତବର୍ଷରେ ଉପଲବ୍ଧି ହେଉଥିଲା, ଯାହାର ପରିଣାମ ସ୍ୱରୂପ ରାଜା ମହାରାଜାମାନେ ମୁଦ୍ରା ସୁନା କିମ୍ବା ରୂପାରେ କ'ଣ କରୁଥିଲେ, ବ୍ୟବହାର କରୁଥିଲେ। ଦ୍ୱିତୀୟ କାରଣ ହେଲା ଅର୍ଥନୈତିକ ପରେ ରାଜନୈତିକ କାରଣ। ରାଜନୈତିକ କାରଣ ହେଉଛି କ'ଣ ନା ସେ ସମୟରେ ଯଦି ରାଜା ମହାରାଜାମାନେ କ'ଣ କରୁଥିଲେ ନା ଯଦି ମନେକର ନିଜର ମୂର୍ତ୍ତିକୁ ମୁଦ୍ରାରେ ଖୋଦିତ କରି ବା ମୁଦ୍ରାକୁ ଯଦି ନିଜ ମୁଦ୍ରା ଉପରେ ଯଦି କ'ଣ କରୁଥିଲେ ନା ନିଜର ଫଟୋଚିତ୍ର ଆଙ୍କୁଥିଲେ, ତେବେ ଜଣାପଡ଼ୁଥିଲା ଯେ ରାଜା ମହାରାଜାମାନେ କେତେ ଶକ୍ତିଶାଳୀ ଥିଲେ, ଯାହାକି ତାଙ୍କର ମୂର୍ତ୍ତି ସମଗ୍ର ଦେଶରେ କ'ଣ ହେଉଥିଲା ନା ପ୍ରଚାରିତ ହେଉଥିଲା। ଏତଦ୍ ବ୍ୟତୀତ ମୁଦ୍ରା ତଳେ ସମୟ ସୀମା ମଧ୍ୟ ଆମେ ଜାଣିପାରିବା। ଯଦି ମୁଦ୍ରାଟି ଯେତେବେଳେ ମୁଦ୍ରା ତିଆରି ହୁଏ, ତା ତଳେ ସମୟ ଦିଆଯାଏ। ତ ଖ୍ରୀଷ୍ଟାବ୍ଦ ଯେଉଁ ଖ୍ରୀଷ୍ଟାବ୍ଦ ହେଉ, ଖ୍ରୀଷ୍ଟ ପୂର୍ବ ହେଉ କିମ୍ବା ଖ୍ରୀଷ୍ଟାବ୍ଦ ହେଉ, ସେ ସମୟର ସମୟ କାଳ ମଧ୍ୟ ଆମକୁ ଜଣାପଡ଼ିଥାଏ। ଏତଦ୍ ବ୍ୟତୀତ ଧାର୍ମିକ ରୀତିନୀତି ମଧ୍ୟ ଆମେ ଜାଣନ୍ତି। କିଭଳି ନା ଯଦି ମୁଦ୍ରା ଉପରେ କୌଣସି ହିନ୍ଦୁ ଦେବାଦେବୀ ମୂର୍ତ୍ତି ରହିଥାଏ, ତ ଆମେ ଜାଣିପାରନ୍ତି କ'ଣ ନା ଏହା ହେଉଛି କ'ଣ ନା ଜଣେ ଯେକୌଣସି ଯେଉଁ ରାଜା ଶାସନ କରୁଛନ୍ତି, ସେ ହେଉଛନ୍ତି ଜଣେ ହିନ୍ଦୁ। ଏତଦ୍ ବ୍ୟତୀତ ଯଦି ମନେକର ହିନ୍ଦୁଙ୍କ ମଧ୍ୟରେ ବି ବିଭିନ୍ନ ସମ୍ପ୍ରଦାୟ ରହିଛି, ମନେକର ସେ ଯଦି ରାଜା ଜଣେ ମାନେ କୌଣସି ଶିବ ଚିତ୍ର ଆଙ୍କିଥିବ କିମ୍ବା ଜଣେ ଭଗବାନ ଶଙ୍କରଙ୍କର ଚିତ୍ର ଆଙ୍କିଥାଏ, ତ ଏଥିରୁ ଆମେ ଜାଣିପାରିବା ଯେ ମହାରାଜ ଜଣେ ଶୈବ ଥିଲେ। ଯଦି ସେ ବିଷ୍ଣୁଙ୍କର ଚିତ୍ର ଅଙ୍କନ କରିଥିବେ, ତ ଏଥିରୁ ଆମେ ଅନୁମାନ କରିପାରିବା ଯେ ତ ରାଜା ଜଣେ କ'ଣ ଥିଲେ ନା ବୈଷ୍ଣବ ମଧ୍ୟ ଥିଲେ। ଏତଦ୍ ବ୍ୟତୀତ ମୁଦ୍ରାର ଏଇଭଳି ବିଭିନ୍ନ ପ୍ରକାରର ସେ ସମୟର ସମାଜ ମଧ୍ୟ ଜଣାପଡ଼େ, ତ ବାଣିଜ୍ୟ ବେପାର ମଧ୍ୟ ସେ ସବୁକିଛି ଆମକୁ ମୁଦ୍ରାରୁ ଜଣାପଡ଼ିଥାଏ। ତ ଯେହେତୁ ଇଏ ଷଷ୍ଠ ଶ୍ରେଣୀର ବହି, 6 କ୍ଲାସ୍, ତ ପିଲାମାନଙ୍କର ମସ୍ତିଷ୍କକୁ ଯେତିକି ଯିବା କଥା ସେଇ ଅନୁସାରେ ମଧ୍ୟ ସିଲାବସ୍ରେ ଦେଇଛି। ତ ଆମେ ଅତି ବିସ୍ତାରିତ ଢଙ୍ଗରେ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ତ ପୂର୍ବ ଆଗକୁ ଯିବା। ତ ସାହିତ୍ୟିକ ଆଧାର। ଏତଦ୍ ବ୍ୟତୀତ ଆମେ ପ୍ରଥମେ ଆଲୋଚନା କରିଥିଲେ ପ୍ରତ୍ନତାତ୍ତ୍ୱିକ ଆଧାର, ଏବଂ ପ୍ରତ୍ନତାତ୍ତ୍ୱିକ ଆଧାର ବ୍ୟତୀତ ଆଉ ଗୋଟିଏ ଆଧାର ରହୁଛି କ'ଣ ନା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର କ'ଣ ନା ଆମେ ଯେଉଁଭଳି ଦେଖିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ, ଯେମିତିକି ରହିଥିଲା ଖୋଦିତ ଲିପି, ଶିଳାଲିପି, ତାପରେ କଳାକୃତି ବା କୀର୍ତ୍ତିରାଜି ରହିଲା। ତୃତୀୟରେ ଆମେ ଦେଖିଥିଲେ କ'ଣ ନା ବିଭିନ୍ନ ଧାତବ ପଦାର୍ଥ ବା ଧାତବ ମୁଦ୍ରା ଇତ୍ୟାଦି ଦେଖିଥିଲେ, ଏବଂ ଶେଷରେ ଦେଖିଲେ ମୁଦ୍ରା। ତ ଠିକ୍ ସେହିପରି ସାହିତ୍ୟିକ ଉପାଦାନକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ଆମର ଗୋଟିଏ ହେଉଛି ଧର୍ମ ସାହିତ୍ୟ, ଆଉ ଗୋଟିଏ ଐହିକ ସାହିତ୍ୟ, ଆଉ ପରିବ୍ରାଜକଙ୍କ ବିବରଣୀ। ଆମେ ଧର୍ମ ସାହିତ୍ୟ କହିଲେ ପ୍ରାଚୀନ ସମୟରେ ଯେତେ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, କେବଳ ଧର୍ମକୁ ନେଇକି ବିଭିନ୍ନ ସାହିତ୍ୟ ରଚନା କରାଯାଇଥିଲା। ଯେମିତିକି ଆମର ହିନ୍ଦୁ ଧର୍ମ ହେଉ, ଯଦି ହିନ୍ଦୁ ଧର୍ମର କଥା କହିବା, ତ ହିନ୍ଦୁ ଧର୍ମର 4 ଗୋଟି ବେଦ, 108 ଉପନିଷଦ, ଅଷ୍ଟାଦଶ ପୁରାଣ, ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ ଉପପୁରାଣ ମଧ୍ୟ ରଚନା କରାଯାଇଥିଲା। ଠିକ୍ ସେପରି ଆମେ ଯଦି କହିବା କ'ଣ ତ ବୌଦ୍ଧ ଧର୍ମ, ଜୈନ ଧର୍ମର କଥା କହିବା, ତ ସେମାନଙ୍କର ମଧ୍ୟ ପୁରାଣ ଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥକୁ ଆମେ ନେଇପାରିବା। ଏହାକୁ ଧର୍ମ ସାହିତ୍ୟ କୁହାଯାଏ। ଐହିକ ସାହିତ୍ୟ କ'ଣ ନା ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ସାହିତ୍ୟର ସୃଷ୍ଟି ହୋଇଥାଏ, ତାକୁ ଐହିକ ସାହିତ୍ୟ କୁହାଯାଏ। ଏହାକୁ ମଧ୍ୟ ଲୌକିକ ସାହିତ୍ୟ ହିସାବରେ ଆମେ ଗ୍ରହଣ କରନ୍ତି। ଏବଂ ତୃତୀୟତଃ ହେଉଛି ପରିବ୍ରାଜକଙ୍କ ବିବରଣୀ। ପରିବ୍ରାଜକ କ'ଣ ନା ବିଦେଶରୁ ଯେତେବେଳେ ପ୍ରାଚୀନ କାଳରେ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ଆମ ଭାରତକୁ ପରିଦର୍ଶନ କରିବାକୁ ଆସିଛନ୍ତି ଏବଂ ସେମାନେ ଏଠି ରହିଛନ୍ତି, ସେମାନେ ଆସିଛନ୍ତି ହଜାର ହଜାର ବର୍ଷ ତଳେ ଆସିଥିଲେ ଏବଂ ଆସିକି ଏଠି 10 ବର୍ଷ, 12 ବର୍ଷ, 22 ବର୍ଷ ଏଇଭଳି ଭାବରେ ରହି ସେମାନଙ୍କର ଅନୁଭୂତିକୁ ନିଜ ନିଜର ପୁସ୍ତକରେ ଆଲୋଚନା କରିଛନ୍ତି, ଯାହାକି ଏବେ ମଧ୍ୟ ତାହାର ନିଦର୍ଶନ ମିଳୁଛି। ସେଗୁଡ଼ିକୁ ଆମେ ବୈଦେଶିକ ବିବରଣୀ କୁହାଯାଏ। ଅର୍ଥାତ୍ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଭାରତ ବିଷୟରେ ଯେଉଁ ବା ଭାରତ ସମ୍ବନ୍ଧରେ ଯେଉଁ କ'ଣ କରିଛନ୍ତି ନା ବିଭିନ୍ନ ତଥ୍ୟ ଦେଇଛନ୍ତି, ତାହାକୁ ଆମେ କ'ଣ କୁହନ୍ତି ନା ବୈଦେଶିକ ବିବରଣୀ କୁହନ୍ତି। ତ ଏହାକୁ ଆମେ ସଂକ୍ଷିପ୍ତରେ କେବଳ ଆଲୋଚନା କରିଦେବା। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଦେଖ, ଯେଉଁ ସାହିତ୍ୟରେ ବିଶେଷ ଭାବେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ତାହାକୁ ଆମେ ଧାର୍ମିକ ସାହିତ୍ୟ କହିପାରିବା ବା ଧର୍ମ ସାହିତ୍ୟ କହିପାରିବା। ତ ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ। ରାମାୟଣ ମହାଭାରତ ହେଉଛି ହିନ୍ଦୁ ଧର୍ମର ଦୁଇଟି ମହାନ କାବ୍ୟ। ତ ଏଇଗୁଡ଼ିକ ରହୁଛି। ଏତଦ୍ ବ୍ୟତୀତ ହେଉଛି କ'ଣ, ଏଗୁଡ଼ିକ ଅତୀତର ଧର୍ମ ଏବଂ ସେ ସମୟର ସାମାଜିକ ବ୍ୟବସ୍ଥା, ସେ ସମୟର ରାଜନୈତିକ ଅବସ୍ଥା ଉପରେ ମଧ୍ୟ ଆଲୋଚନା କରେ। ଏତଦ୍ ବ୍ୟତୀତ ରହୁଛି ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଯେଉଁ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, ସେଗୁଡ଼ିକୁ ଆମେ ଐହିକ ସାହିତ୍ୟ କୁହନ୍ତି। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର ରହିଛି, ସ୍ତୁତି ମଧ୍ୟ ରହିଛି। ଯେମିତି ପାଣିନି, ପତଞ୍ଜଳିଙ୍କର ଲିଖିତ ମଧ୍ୟ ବ୍ୟାକରଣ ରହିଛି ଏବଂ କୌଟଲ୍ୟ ଅର୍ଥାତ୍ ଚାଣକ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ମଧ୍ୟ ରହିଛି। କାଳିଦାସଙ୍କର ଯେଉଁ ରଚନାବଳୀ ରହିଛି, ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଏବଂ ବାଣଭଟ୍ଟଙ୍କର ଯେଉଁ ହର୍ଷଚରିତ ଇତ୍ୟାଦିରୁ ସେ ସମୟର ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଧର୍ମନୀତି, ଅର୍ଥନୀତି ଇତ୍ୟାଦି ବିଷୟରେ ଆମେ ମଧ୍ୟ ସୂଚନା ପାଉ। ଏତଦ୍ ବ୍ୟତୀତ ରହୁଛି ପରିବ୍ରାଜକ ବିବରଣୀ। ଅର୍ଥାତ୍ ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତର ଭ୍ରମଣରେ ଆସିଛନ୍ତି ଏବଂ ସେମାନେ ସେ ସମୟର ସାମାଜିକ ଅବସ୍ଥା, ଧାର୍ମିକ ଅବସ୍ଥା, ରାଜନୈତିକ ଅବସ୍ଥାକୁ ନିଜେ ଅନୁଧ୍ୟାନ କରିଛନ୍ତି। ଅର୍ଥନୀତି ସେ ସମୟରେ କ'ଣ ଆମ ଭାରତବର୍ଷରେ ଥିଲା, ସେସବୁକୁ ଅଧ୍ୟୟନ କରିଛନ୍ତି ଏବଂ ସେମାନେ କ'ଣ କରିଥିଲେ ନା ନିଜ ନିଜ ଭ୍ରମଣ ବୃତ୍ତାନ୍ତରେ ବର୍ଣ୍ଣନା କରିଛନ୍ତି। ଏହାକୁ ଆମେ କ'ଣ କୁହନ୍ତି ନା ପରିବ୍ରାଜକ ବିବରଣୀ ବା ବୈଦେଶିକ ବିବରଣୀ। ତ ଯଦି ଆମେ ଏକ୍ଜାମ୍ପଲ୍ ନେବା, ତ ଏଇସବୁ ପରିବ୍ରାଜକ ମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ମେଗାସ୍ଥେନିସ୍, ଫାୟାହିଆନ୍, ଆଉ ଜଣେ ରହୁଛନ୍ତି ଜୁଆଙ୍ଗଜାଙ୍ଗ, ଆଲବେରୁଣୀ, ଇବନ ବେତୁତା, ଫ୍ରାଙ୍କସ୍ ଡି ବର୍ନିଆର ଇତ୍ୟାଦି ମଧ୍ୟ ରହିଛନ୍ତି। ଏବଂ ଏତଦ୍ ବ୍ୟତୀତ ଚୀନର ପରିବ୍ରାଜକର ଜଣେ ରହିଛନ୍ତି ଜୁଆଙ୍ଗ ଜାଙ୍ଗ, ଓଡ଼ିଶାକୁ ମଧ୍ୟ ଆସିଥିଲେ। ତ ଏତଦ୍ ବ୍ୟତୀତ ଫ୍ରେଣ୍ଡସ୍, ଆମେ ଶେଷକୁ ଯିବା, ସମୟ ଅନୁସାରେ ଇତିହାସର ମଧ୍ୟ ଶ୍ରେଣୀ ବିଭାଗ କିପରି କରାଯାଇପାରେ। ତ ସମୟ ଆମେ ତ ଜାଣିଛନ୍ତି ଇତିହାସ ରଚନା କରାଯାଇଛି, କିନ୍ତୁ ଆମେ ଇତିହାସକୁ ମଧ୍ୟ ସମୟ ଅନୁସାରେ ବା ବିଭାଗୀକରଣ କରିଛନ୍ତି। କିଭଳି ଭାବରେ ନା ସମୟ ଅନୁସାରେ ଆମେ ଇତିହାସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ପ୍ରାକ୍ ଐତିହାସିକ ଯୁଗ ଏବଂ ଗୋଟିଏ ହେଉଛି ଆଦ୍ୟ ଐତିହାସିକ ଯୁଗ ଏବଂ ଗୋଟିଏ ହେଉଛି ଐତିହାସିକ ଯୁଗ। ଆମେ ଏହାକୁ ଯଦି ଇଂଲିଶରେ କହିବା, ପ୍ରାକ୍ ଐତିହାସିକ ଯୁଗକୁ ଆମେ କହିବା ପ୍ରି ହିଷ୍ଟ୍ରି, ଆଦ୍ୟ ଐତିହାସିକ ଯୁଗକୁ କହିବା ପ୍ରୋଟୋ ହିଷ୍ଟ୍ରି ଏବଂ ଐତିହାସିକ ଯୁଗକୁ କହିବା ମଧ୍ୟ ହିଷ୍ଟ୍ରିକାଲ ବା ହିଷ୍ଟ୍ରିକାଲ ଏଜ୍ ମଧ୍ୟ ଏହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରାକ୍ ଐତିହାସିକ, ଆଦ୍ୟ ଐତିହାସିକ ଏବଂ ଐତିହାସିକ ଯୁଗ, ଏହାର ବିଶେଷତ୍ୱ କ'ଣ, ଆସନ୍ତୁ ଆମେ ଜାଣିନେବା। ଯଦି ପ୍ରାକ୍ ଐତିହାସିକ କଥା କହିବା, ତ ଏଥିରେ ପ୍ରସ୍ତର ଯୁଗ ଯିବ। ଏହାର ସମୟକାଳ 50 ଲକ୍ଷ ବିସିରୁ ପୁଣି ଆମେ 10,000 ବିସି ପର୍ଯ୍ୟନ୍ତ ଆସିପାରନ୍ତି ଏବଂ ଆଦ୍ୟ ଇତିହାସର ସମୟକାଳ ହେଉଛି 10,000ରୁ ପୁଣି 4000 ପର୍ଯ୍ୟନ୍ତ ଆମେ ଆସିପାରିବା। ଏବଂ ଐତିହାସିକ ଯୁଗକୁ ମଧ୍ୟ ଆମେ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ କିମ୍ବା ଖ୍ରୀଷ୍ଟପୂର୍ବ 1500ରୁ, ଅର୍ଥାତ୍ ଆମକୁ ଏଇ ଯେଉଁ ତିନି ପ୍ରକାର କରାଯାଇଛି, ଭାଗ କରାଯାଇଛି ଯେ ପ୍ରାକ୍ ଐତିହାସିକ, ଆଦ୍ୟ ଐତିହାସିକ, ଐତିହାସିକ ଯୁଗ, ସମୟ ଅନୁସାରେ ବିଭାଗୀକରଣ କରାଯାଇଛି କିଭଳି ଏବଂ ଲିଖିତ ଆଧାର ଅନୁସାରେ ମଧ୍ୟ ଏହାକୁ କରାଯାଇଛି। ପ୍ରାକ୍ ଐତିହାସିକ କାଳରେ କୌଣସି ଲିଖିତ ତଥ୍ୟ ଆମ ପାଖରେ ହସ୍ତଗତ ନାହିଁ, ତେଣୁ ଏହାକୁ ଆମେ ପ୍ରାଗ ଐତିହାସିକ ଯୁଗ କହୁଛନ୍ତି। କେବଳ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେମିତିକି ଆମେ ମାଟି ତଳୁ ବିଭିନ୍ନ ପ୍ରସ୍ତରର ହାତ ହତିଆର ଇତ୍ୟାଦି ମିଳିଛି ସେମାନଙ୍କର, ଯେମିତିକି ଆଦି ମାନବ ମନୁଷ୍ୟମାନଙ୍କ ଆଦି ମାନବ ସମ୍ପର୍କରେ ଜାଣିବା ପାଇଁ ଆମକୁ ସେମାନଙ୍କର ହାତ ହତିଆର ବ୍ୟତୀତ ଆଉ କିଛି ମଧ୍ୟ ହସ୍ତଗତ ହୋଇନି। ସେମାନଙ୍କର କଙ୍କାଳ ମିଳିଛି, ବିଭିନ୍ନ ପ୍ରକାରର ପଶୁଜନ୍ତୁଙ୍କର କଙ୍କାଳ ମିଳିଛି, ତାହାକୁ ଆମେ ଦେଖିକି ଅନୁଧ୍ୟାନ କରନ୍ତି, କେବଳ ଗୋଟେ ଅନୁମାନ ଲଗାନ୍ତି। ଆଉ ଯଦି ଆମେ ଆଦ୍ୟ ଇତିହାସର କଥା କହିବା, ଏଥିରେ ଆମକୁ ବହୁ ଅନେକ ଗୁଡ଼ିଏ ଲିଖିତ ସୋର୍ସ ରହିଛି ବା ଲିଖିତ ଉପାଦାନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପାଠ ଉଦ୍ଧାର କରାଯାଇ ପାରି ନାହାନ୍ତି କେହି ବା ଏପର୍ଯ୍ୟନ୍ତ କେହି ପଢ଼ିପାରି ନାହାନ୍ତି। ଅର୍ଥାତ୍ ଲେଖା ହେଇଛି କିନ୍ତୁ ପଢ଼ି ପାରୁନଥିବାରୁ ଏହାକୁ କ'ଣ କୁହନ୍ତି ନା ଆଦ୍ୟ ଇତିହାସର ଯୁଗ କୁହାଯାଇଛି। ଏବଂ ଆଉ ଗୋଟିଏ ହେଉଛି ଐତିହାସିକ ଯୁଗ। ଏହି ଯୁଗରେ କ'ଣ ଆମ ପାଖରେ ଲିଖିତ ଉପାଦାନ ରହିବା ସଙ୍ଗେ ସଙ୍ଗେ ପ୍ରତ୍ନତାତ୍ତ୍ୱିକ ଉପାଦାନ ରହିଛି, ଯେମିତିକି ଆମେ ବୈଦିକ ଯୁଗ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଧୀରେ ଧୀରେ ଆମେ ଆଲୋଚନା କଲେ ତୁମେମାନେ ବୁଝିଯିବ। ତ ଦେଖ, ପ୍ରାକ୍ ଐତିହାସିକ ଯୁଗ କ'ଣ? ପ୍ରାକ୍ ଐତିହାସିକ ଯୁଗ କହିଲେ ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ, ତେଣୁ ସେମାନେ ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ଆମେ କ'ଣ କରନ୍ତି ନା ନିର୍ଭର କରିବାକୁ ପଡ଼େ। ଅର୍ଥାତ୍ ସେମାନେ କ'ଣ କରୁଛନ୍ତି ନା ବହୁ ପୁରାତନ କାଳରେ ଆମେ ଦେଖିଲେ କ'ଣ ଲୋକମାନେ ଲେଖାପଢ଼ା ଜାଣିନାହାନ୍ତି ଏବଂ ସେମାନେ କ'ଣ କରନ୍ତି, ତେଣୁ ସେ ସମୟରେ ଆମେ ଘଟଣାବଳୀକୁ ଆମେ ଲିଖିତ ଆକାରରେ ଆମ ପାଖରେ କିଛି ନାହିଁ। ତେଣୁ ସେ ସମୟରେ ଲୋକମାନଙ୍କର ଯେଉଁ ଜୀବନଯାପନ ପ୍ରଣାଳୀ ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ ଆମେ ନିର୍ଭର କରିବାକୁ ପଡ଼େ। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାରର ଯେଉଁ ରହିଛି ମାଟିପାତ୍ର, ଯେଉଁ ଅଳଙ୍କାର ରହିଛି, ହାତ ହତିଆର ରହିଛି ଏବଂ ଅସ୍ଥିକଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ମିଳିଥାଏ। ସେ ସମୟରେ ଲୋକମାନଙ୍କ ସେ ସମୟର ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ ଏବଂ ସେଥିରୁ ମଧ୍ୟ ଆମ୍ଭେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ମଧ୍ୟ କୁହାଯାଏ। ତ ଏତଦ୍ ବ୍ୟତୀତ ଫ୍ରେଣ୍ଡସ୍, ଆମେ ଦେଖିବା ଆଦ୍ୟ ଐତିହାସିକ ଯୁଗ କାହାକୁ କୁହାଯାଏ। ଆଦ୍ୟ ଐତିହାସିକ ଯୁଗ କାହାକୁ କୁହାଯାଏ? ଆଦ୍ୟ ଐତିହାସିକ ଯୁଗ କ'ଣ? ମନୁଷ୍ୟ ଲେଖାପଢ଼ା ଜାଣିବା ପରେ, ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା ଏବଂ ଏହି ସମୟକୁ ଆମେ ଆଦ୍ୟ ଐତିହାସିକ ଯୁଗ କୁହନ୍ତି। ଏହି ଲେଖା ଗୁଡ଼ିକ ସୀମିତ ଏବଂ ସେଥିରେ କେତେ ଗୁଡ଼ିଏ ଲେଖାକୁ ଆମେ ପଢ଼ିବା ପାଇଁ ଆମେ ସମ୍ଭବପର ହୋଇନାହାନ୍ତି। ଯେଉଁଟାକୁ କହିଥିଲି କ'ଣ ନା ଏଥିରେ ଲେଖାଯାଇଛି, କିନ୍ତୁ ଆମେ ପଢ଼ିବା ପାଇଁ ଆମର କ'ଣ କଲେ ନା ତାକୁ ପଢ଼ିପାରି ନାହାନ୍ତି, କାରଣ ସେଣିକି ଭାଷା ପ୍ରୋବ୍ଲେମ୍ ହେଉ କିମ୍ବା ଲେଖିବାର କୌଣସି ଅସୁବିଧା ହୋଇଥାଉ। ତ ଫ୍ରେଣ୍ଡସ୍, ଆମେ ତୃତୀୟ ଉପାଦାନକୁ ଯିବା, ଐତିହାସିକ ଯୁଗ। ଐତିହାସିକ ଯୁଗ କ'ଣ ବା ଯାହାକୁ ଆମେ ହିଷ୍ଟ୍ରିକାଲ ଏଜ୍ କୁହନ୍ତି ବା ହିଷ୍ଟ୍ରିକାଲ ଏରା ମଧ୍ୟ କୁହନ୍ତି। ତ ଦେଖ, ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ତମ୍ବାପଟା, ବିଭିନ୍ନ ଖମ୍ବ ଏବଂ ତାମ୍ର ଫଳକ, ଯାହାକୁ ତମ୍ବାପଟାକୁ ତାମ୍ର ଫଳକ ଏବଂ ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିଲା ଏବଂ ଏହି ଲେଖା ଗୁଡ଼ିକୁ ସେ ସମୟର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମଧ୍ୟ ମିଳିଲା। ଏହି ସମୟକୁ ଐତିହାସିକ ଯୁଗ ବୋଲି କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ ନଷ୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ବୈଦିକ ସଭ୍ୟତା କଥା କହିବା, ଏଥିରେ ଅନେକ ଗୁଡ଼ିଏ କ'ଣ କରାଯାଇଥିଲା, ଅନେକ ଗୁଡ଼ିଏ ପୁରାଣ, ଉପପୁରାଣ, ବେଦ ଇତ୍ୟାଦି ବହୁତ କିଛି ଲେଖାଯାଇଛି। ତ ସେ ସମୟରେ ବିଭିନ୍ନ ମନୁଷ୍ୟକୁ ଅନେକ ଗୁଡ଼ିଏ ସଚେତନାତ୍ମକ ବାର୍ତ୍ତା ମଧ୍ୟ ପ୍ରେରଣା ଦିଆଯାଇଥିଲା। କିନ୍ତୁ ଅନେକ ଯେହେତୁ ସେଗୁଡ଼ିକ ତାଳପତ୍ରରେ ଲେଖାଯାଇଥିଲା କି ସେଥିପାଇଁ ସେଗୁଡ଼ିକ ଅନେକ ମଧ୍ୟ ସେଥିରେ ମଧ୍ୟ ଅନେକ ନଷ୍ଟ ମଧ୍ୟ ହୋଇଯାଇଛି। ତ ଏତଦ୍ ବ୍ୟତୀତ ଦେଖିବା ବା ଏତଦ୍ ବ୍ୟତୀତ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା, ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ ରହୁଛି। ବା ଆମେ ଯଦି ଏଥିରେ ଆଲୋଚନା କରିବା, ତ ଇତିହାସ ତ କ'ଣ ଜାଣିଲେ, ଇତିହାସର ଆଧାର କ'ଣ ଜାଣିଲେ, ଇତିହାସର ଉପାଦାନ କ'ଣ ରହିଲା, ତ ସେଗୁଡ଼ିକୁ ଆମେ ସବୁ ଜାଣିଲେ। କିନ୍ତୁ ଏବେ ଆମେ ଦେଖିବା ଭାରତର ଐତିହାସିକ ଅବସ୍ଥା ସହିତ କେମିତି ଇତିହାସ ଭିନ୍ନ ଭିନ୍ନ ହେବ ବା ଇତିହାସର ସମ୍ପର୍କ କିଭଳି ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ପୃଥିବୀର ଆମର ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ରହିଛି। ଆମେ ଯଦି ଗ୍ଲୋବରେ ଦେଖିବା, ତ ଏହି ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ଆମ ଯେଉଁ ଭାରତ ରହିଛି, ଇଏ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ ରହିଛି। ଏସିଆ ମହାଦେଶର କେଉଁଠି ନା ଦକ୍ଷିଣ ଭାଗକୁ ଆମ ଭାରତ ମଧ୍ୟଭାଗରେ ଅବସ୍ଥିତ ରହିଛି। ଭାରତର ଆମ ଯଦି ଦେଖିବା, ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ଭାରତର ଦକ୍ଷିଣ ଦିଗକୁ ଆମେ ଯଦି ଲକ୍ଷ୍ୟ କରନ୍ତି, ତ ତିନି ଭାଗରୁ କେବଳ ଜଳ ଘେରି ରହିଛି। ଏଣୁ ଏହାକୁ ଏକ ଉପଦ୍ୱୀପ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଉପଦ୍ୱୀପ କାହାକୁ କୁହାଯାଏ? ଉପଦ୍ୱୀପ କ'ଣ ନା ଯାହାକୁ ଯେଉଁଠି କ'ଣ କରାଯାଇଥିବ ନା ତିନି ପାଖରୁ ଜଳ ଏବଂ ଗୋଟିଏ ପାଖରେ କ'ଣ ଥିବ ନା ଗୋଟିଏ ପାଖରେ ଗୋଟେ ସ୍ଥଳ ଥିବ, ତାକୁ ଆମେ ଉପଦ୍ୱୀପ, ମାନେ ଦ୍ୱୀପ ଷ୍ଟାଇଲ୍ର ହୋଇଥିବ। ଅର୍ଥାତ୍ ତିନି ପାଖରେ କିଛି ନାହିଁ, କେବଳ ଗୋଟିଏ ପାଖର ଦ୍ୱୀପ ଷ୍ଟାଇଲ୍ର ଯେଉଁଟା ହେଇଥିବ, ସେଇଟା ଉପଦ୍ୱୀପ କୁହାଯାଏ। ଆଉ କ'ଣ? ତାପରେ ଏତଦ୍ ବ୍ୟତୀତ ତିନି ଦିଗରୁ ଏହାକୁ ଉପଦ୍ୱୀପ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପରୁ ଭାରତ, ସରି, ଆଫ୍ରିକା, ଅଷ୍ଟ୍ରେଲିଆ, ଯଦି ଆମେ ଆଫ୍ରିକା ମହାଦେଶ ଆଉ ଅଷ୍ଟ୍ରେଲିଆ ଆଉ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଯଦି ଆମେ ଆମ ଭାରତ ଠାରୁ ଆଫ୍ରିକା ଯେତିକି ଦୂର, ଅଷ୍ଟ୍ରେଲିଆ ମଧ୍ୟ ସେତିକି ଦୂର ଅଟେ। ତ ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଏବଂ ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ ରହିଛି, ପଶ୍ଚିମରେ ଇରାନ ରହିଛି। ଆମର ଉତ୍ତର ପୂର୍ବରେ ଚୀନ ଅବସ୍ଥିତ ଏବଂ ପଶ୍ଚିମ ପଟକୁ ରହିଛି ଆମର ଇରାନ ଏବଂ ଇରାନ ରହିଥିବା ବେଳେ ଇରାକ ଆଉ ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ମଧ୍ୟ ଆମ ଦେଶଠାରୁ ଅନତି ଦୂରରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ପ୍ରାଚୀନ କାଳରୁ ଆମ ଭାରତର ଯେତେବେଳେ ମଧ୍ୟ ଆମର ସଭ୍ୟତାର ଆରମ୍ଭ ହୋଇଥିଲା, ତ ସେଇଭଳି କେତେ ଗୁଡ଼ିଏ ସଭ୍ୟ ଦେଶ ମଧ୍ୟ ତାଙ୍କର ମଧ୍ୟ ପ୍ରଥମେ କ'ଣ ହେଇଥିଲା ନା ଲୋକମାନେ ସଭ୍ୟ ହୋଇଯାଇଥିଲେ ଏବଂ ସେମାନେ ମଧ୍ୟ ସେ ସମୟର ପ୍ରାଚୀନ ସମୟରେ ଯଦି ସଭ୍ୟ ଦେଶ କଥା କହିବା, ସମ୍ପୂର୍ଣ୍ଣ ଚାରିଗୋଟି ଥିଲା। ଗୋଟିଏ ଥିଲା ଭାରତ, ଗୋଟିଏ ଥିଲା ଚୀନ, ଗୋଟିଏ ଥିଲା ମିଶର, ଏଇଭଳି ତିନୋଟି ଆଉ ତିନୋଟି ଏବଂ ଗୋଟିଏ ମିଶର ସଭ୍ୟତା, ଆଉ ଗୋଟିଏ ହେଉଛି ଯେଉଁଟାକୁ ଆମେ ନୀଳ ନଦୀର ସଭ୍ୟତା ମଧ୍ୟ କୁହନ୍ତି। ଏଭଳି ଚାରିଗୋଟି ସଭ୍ୟତା ମଧ୍ୟ ରହିଥିଲା। ତ ଏଇ ଚାରିଗୋଟି ସଭ୍ୟତା ମଧ୍ୟରେ ତ ଫ୍ରେଣ୍ଡସ୍, ଆମ ଭାରତ ଥିଲା ସବୁଠାରୁ ସ୍ୱତନ୍ତ୍ର ବା ଆମ ସଭ୍ୟତାରେ ଥିଲା ସବୁଠାରୁ ସ୍ୱତନ୍ତ୍ର। ତ ଦେଖ, ଭାରତର ପ୍ରାକୃତିକ ବିଭାଗ ଆମେ ତ ଦେଖିଲେ, ଭାରତ ସହିତ ଆମ ଭାରତ ଭୌଗୋଳିକ ଅବସ୍ଥା ସହିତ ଇତିହାସର ସମ୍ପର୍କ କ'ଣ ନା ଯେହେତୁ ଆମ ଭାରତ ଏକ ଉପଦ୍ୱୀପ ଅଟେ ଏବଂ ଭାରତର କ'ଣ ରହିଛି, ଆମ ଭାରତର ଭୌଗୋଳିକ ସୀମା ମଧ୍ୟ ବିଶ୍ୱର ସବୁଠାରୁ ସ୍ୱତନ୍ତ୍ର। ତେଣୁ ଆମ ଇତିହାସରେ ମଧ୍ୟ, ଆମ ଇତିହାସ ମଧ୍ୟ ସବୁଠାରୁ ସ୍ୱତନ୍ତ୍ର ହିସାବରେ ବହୁ ପ୍ରାଚୀନ କାଳରୁ ମାନେ ବିଦ୍ୟମାନ ହୋଇ ଆସିଛି। ତ ଫ୍ରେଣ୍ଡସ୍, ଆହୁରି ଦେଖିବା ଭାରତର ପ୍ରାକୃତିକ ବିଭାଗ କ'ଣ।
ଭାରତର ଯଦି ଆମେ ପ୍ରାକୃତିକ ବିଭାଗ କଥା ଆଲୋଚନା କରନ୍ତି, ତ ଦେଖ, ପ୍ରାକୃତିକ ଗଠନ ଆଉ ବିବିଧତା ଅନୁସାରେ ଭାରତକୁ ଆମେ 6 ଗୋଟି ଭାଗରେ ବା 6 ଗୋଟି ଅଞ୍ଚଳ ଭାଗରେ ବିଭକ୍ତ କରିଛନ୍ତି। ସେ 6 ଗୋଟି ଅଞ୍ଚଳ କ'ଣ କ'ଣ? ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ସମସ୍ତେ ଲେଖିକି ରଖ। ଏଥିରେ କୌଣସି ନୋ ଡାଉଟ୍ ଯେ ଏଗୁଡ଼ିକ ଏଟା ଜୀବନ ସାରା ତୁମେ ମାନେ ଯେପର୍ଯ୍ୟନ୍ତ ଯାହା କହୁଛି ତୁମେ ପାଠ ପଢ଼ି ଚାଲିଥିବ ବା ଏଇଟା ଜୀବନ ସାରା ପାଇଁ ମଧ୍ୟ ଏତିକି ଦରକାର। ଭୌଗୋଳିକ ଅବସ୍ଥିତ ଭାରତର ପ୍ରାକୃତିକ ବିଭାଗ କ'ଣ କ'ଣ ସବୁ ରହିଛି ସେଇଟା ଦେଖ। ତ ସେଗୁଡ଼ିକ ହେଉଛି, ଗୋଟିଏ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ। ପ୍ରଥମଟି ରହୁଛି, ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟିଏ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଆଉ ଗୋଟିଏ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ, ଆଉ ଗୋଟେ ଉତ୍ତର ପଟକୁ ରହୁଥିବା ଆମର ସମତଳ ଅଞ୍ଚଳ, ଏବଂ ଆଉ ଗୋଟେ ରହୁଛି କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଆଉ ଗୋଟେ ରହିଲା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଏବଂ ଆଉ ଗୋଟେ ରହୁଛି ପଶ୍ଚିମସ୍ଥ ମରୁଭୂମି ଉପକୂଳ ସମତଳ ଅଞ୍ଚଳ। ଆଉ ଗୋଟେ ରହୁଛି କେଉଁଠି ନା ପଶ୍ଚିମ। ପ୍ରଥମେ ରହିଲା ହିମାଳୟ। ହିମାଳୟ ଆମ ଭାରତର ମୁକୁଟ କୁହାଯାଏ ଏବଂ ତାହା ଭାରତର ଉତ୍ତର ପଟକୁ ମଧ୍ୟ ଅବସ୍ଥିତ। ତ ୟା ବିଷୟରେ ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓରେ ଏଇ ଯେଉଁ 6 ଗୋଟି ବିଭାଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟିଏ ଭିଡ଼ିଓ ତିଆରି କରିବି। କିନ୍ତୁ ତା ପୂର୍ବରୁ ମୁଁ କେବଳ ଯେଉଁ ଅନୁସାରେ ଦେଇଛି, କେବଳ ଅଳ୍ପ କି ଆମେ ଆଲୋଚନା କରିଥିବା। ଅଲଗା ଅନ୍ୟ ଏକ ଭିଡ଼ିଓରେ ଏହାକୁ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ତ ଦେଖ, 6 ଗୋଟି ରହୁଛି ପଶ୍ଚିମସ୍ଥ ମରୁଭୂମି ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଇ 6 ଗୋଟି ଭାବରେ ଆମ ଭାରତକୁ ପ୍ରାକୃତିକ ବିଭାଗ ରହିଛି। ଗୋଟିଏ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଗୋଟେ ହେଲା ଉତ୍ତରସ୍ଥ ସମତଳ ଅଞ୍ଚଳ, ଗୋଟିଏ ହେଉଛି କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଗୋଟିଏ ହେଉଛି ପଶ୍ଚିମସ୍ଥ ମରୁଭୂମି ଉପକୂଳ ଓ ସମତଳ ଅଞ୍ଚଳ ଏବଂ ଅନ୍ୟଟି ହେଉଛି ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ତ ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଆଉ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ଆମର ବୃହତ୍ତମ ଆଉ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ରହିଛି। ଆମ ପୃଥିବୀର, ଆମ ଭାରତର ବୃହତ୍ତମ ଆଉ କ୍ଷୁଦ୍ରତମ କିଏ କିଏ ରହୁଛନ୍ତି ନା କେନ୍ଦ୍ରସ୍ଥ ମାଳଭୂମି କିମ୍ବା ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ ଆଉ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ରହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ତ ଆମର ଦେଇଛି, ଗ୍ଲୋବ୍ ଦେଇଛି ଏବଂ ଏଥିରେ ମାନଚିତ୍ର ଦେଇଛି। ଏ ମାନଚିତ୍ରରେ ମଧ୍ୟ ତୁମେମାନେ ଦେଖିପାରିବ। ଭାରତର ମାନଚିତ୍ରକୁ ଆମେ ଯଦି ବି ଟିକେ ଆଲୋଚନା କରିଦେବା, ବହୁତ ସୁନ୍ଦର ହେବ। ତ ଭାରତର ଦେଖନ୍ତୁ, ଟୋଟାଲି ରହିଛି ଏଇ। ଆଉ ଥରେ ଆମେ ଟିକେ ଦେଖିନେବା, ଦେଖିନିଅ। ତ ଇଏ ହେଉଛି କ'ଣ ନା ଭାରତର ଏଇ ହେଉଛି ମାନଚିତ୍ର। ଏପଟକୁ ଏଇ ଦେଖ ପାକିସ୍ତାନ, ସେପଟକୁ ରହିଛି ଆମର ଚୀନ। ତ ଏଇଭଳି ଭାବରେ ଏ ମାନଚିତ୍ର ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆମେ ଆଗକୁ ମଧ୍ୟ ଯିବା। ରହିଲା ପ୍ରାକୃତିକର, ଆଉ ଗୋଟେ ରହୁଛି କ'ଣ ନା ପ୍ରାକୃତିକ ବୈଶିଷ୍ଟ୍ୟ। ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ ନା ଭାରତ ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରୁଛି। ମୁଁ ଏଇଟା ମୂଳଠୁ ବି ତୁମକୁ କହିଛି, ଭାରତର ପ୍ରାକୃତିକ ବିଭାଗ ହିଁ ଭାରତ ଇତିହାସକୁ ଏକ ସ୍ୱତନ୍ତ୍ର କରି ରଖିଛି। ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ଆମେ ଆଲୋଚନା କରିଥିଲେ 6 ଗୋଟି ପ୍ରାକୃତିକ ଆଞ୍ଚଳିକ ବିଭାଗ ରହିଛି। ସେଥିମଧ୍ୟରୁ ଚାରିଗୋଟି ହେଉଛି କ'ଣ କ'ଣ ନା ଗୋଟିଏ ହେଉଛି ପାର୍ବତ୍ୟ ଅଞ୍ଚଳ। ଆମେ ପ୍ରଥମେ ବିଭକ୍ତ କରିବା କ'ଣ, ଭାରତରେ କେତେକ ଯେଉଁ ପର୍ବତ ଅଞ୍ଚଳ ରହିଛି ତାକୁ ପାର୍ବତ୍ୟ ଅଞ୍ଚଳ। ଆଉ ଗୋଟିଏ ରହିଲା ନଦୀ ଉପତ୍ୟକା, ଅର୍ଥାତ୍ ନଦୀ ଉପତ୍ୟକା ଅଞ୍ଚଳ ରହିଛି। ଆଉ ଗୋଟିଏ ରହିଛି ଜଙ୍ଗଲ ଅଞ୍ଚଳ ବା ଫରେଷ୍ଟ। ଆଉ ଗୋଟେ ରହିଲା ଉପକୂଳବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ଚାରିଗୋଟି, ପ୍ରଥମେ ହେଲା ପର୍ବତ, ଦ୍ୱିତୀୟତଃ ହେଲା ନଦୀ, ତୃତୀୟତଃ ହେଲା ଜଙ୍ଗଲ, ଚତୁର୍ଥତଃ ହେଲା ଉପକୂଳବର୍ତ୍ତୀ ଅଞ୍ଚଳ। ତ ଚାରିଗୋଟି। ତ ପାର୍ବତ୍ୟ ଅଞ୍ଚଳ କ'ଣ ଦେଖ, ଭାରତର ଉତ୍ତର, ଯଦି ଆମେ ଭାରତର ଉତ୍ତରକୁ ଯିବା ତ ଉତ୍ତର ସୀମାରେ ଅବସ୍ଥିତ କିଏ ରହିଛି ନା ଅତ୍ୟୁଚ୍ଚ, ଅର୍ଥାତ୍ ସବୁଠାରୁ ସର୍ବୋଚ୍ଚ ଉଚ୍ଚ, ସବୁଠାରୁ ଉଚ୍ଚ କିଏ ରହିଛି? ହିମାଳୟ ପର୍ବତ, ହିମାଳୟ ପର୍ବତ ଶ୍ରେଣୀ। ଏବଂ କେନ୍ଦ୍ର ଏସିଆ ଠାରୁ ଭାରତକୁ ସେ ପୃଥକ କରୁଛି। ଆମର କେନ୍ଦ୍ର ଏସିଆ ଅର୍ଥାତ୍ ସେଣ୍ଟ୍ରାଲ ଏସିଆରୁ ଭାରତକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛି ନା ବିଭାଗୀକରଣ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆସୁଥିବ ପାର୍ବତ୍ୟ ଅଞ୍ଚଳ କେନ୍ଦ୍ର ଯେଉଁ ରହିଛି ଅଚ୍ୟୁତ ହିମାଳୟ ପର୍ବତ ଶ୍ରେଣୀ। ପର୍ବତ ଶ୍ରେଣୀ କ'ଣ ବା ପର୍ବତ ଶୃଙ୍ଖଳା କହିଲେ କ'ଣ ବୁଝ? ପର୍ବତ ଆଉ ପର୍ବତ ଶୃଙ୍ଖଳା ମଧ୍ୟରେ ଫରକ କ'ଣ ନା ପର୍ବତ କହିଲେ କ'ଣ ନା ଯଦି ଗୋଟିଏ ପର୍ବତ ହେଇଥିବ ଆମେ କହିପାରିବା ପର୍ବତ ଗୋଟେ, କିନ୍ତୁ ହିମାଳୟ ପର୍ବତ ହେଉଛି ଗୋଟେ ଶୃଙ୍ଖଳା, ଗୋଟିଏ ପର୍ବତ ନାହିଁ, ଅନେକ ଗୁଡ଼ିଏ ପର୍ବତର ଯେଉଁଠି ସମାହାର ଘଟିଥିବ ତାକୁ ପର୍ବତ ଶୃଙ୍ଖଳା ବା ପର୍ବତ ଶ୍ରେଣୀ ମଧ୍ୟ କୁହାଯାଏ। ତ ଦେଖ, ଏଇ କ'ଣ ହେଇଛି ନା କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି, କିନ୍ତୁ ହିମାଳୟ ପର୍ବତମାଳା ପାଦଦେଶୀୟ, ଅର୍ଥାତ୍ ହିମାଳୟ ପର୍ବତର ତଳ ଦେଶ, ଯେଉଁଟାକି ଆମେ ପାଦଦେଶ କୁହନ୍ତି, ପାଦ ଅର୍ଥାତ୍ ତଳ। ତ ପାଦଦେଶ ବା ତଳ ଅଞ୍ଚଳରେ ଅନେକ ଗୁଡ଼ିଏ ଉପତ୍ୟକା ଅଞ୍ଚଳରେ ମୃତ୍ତିକା ରହିଛି କ'ଣ ଉର୍ବର ଓ ଜଳ ସମ୍ପଦର ପରିପୂର୍ଣ୍ଣ ରହିଛି। ଯେହେତୁ ପର୍ବତର ତଳୀୟ ଅଞ୍ଚଳ ଜଳର ପରିପୂର୍ଣ୍ଣତା ଆଉ ମୃତ୍ତିକା ଉର୍ବର ଥିବାରୁ ଏହିସବୁ କ'ଣ ହେଉଛି, ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଆଉ ଘନ ଜନବସତି, ଅର୍ଥାତ୍ ଏହିସବୁ କୃଷିଭୂମି ଗୁଡ଼ିକ ଉର୍ବର ଥିବାରୁ ଏଠି ଜନବସତି ଦେଖିବାକୁ ମିଳେ। କାହିଁକିନା ଯେଉଁଠି ତ ଜମି ଉର୍ବର ସେଇଠି ହିଁ ଲୋକମାନେ ରହିବେ ଏବଂ ଯେଉଁଠି ପାଣିର ସୁବିଧା ସେଇଠି ହିଁ ଲୋକମାନେ ରହିବେ। ତେଣୁ ଏଠି ଜନବସତି ଦେଖିତେ ମିଳିବା ସଙ୍ଗେ ସଙ୍ଗେ କୃଷି ମଧ୍ୟ ଭଲ ହୁଏ। ଏତଦ୍ ବ୍ୟତୀତ ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗକୁ ଭାରତକୁ ପ୍ରବେଶ କରିବା କଷ୍ଟକର। ତେଣୁ କ'ଣ ଅତ୍ୟୁଚ୍ଚ ହିମାଳୟକୁ ଯଦି କ'ଣ କେହି ପାର କରିକି ଆମ ଭାରତରେ ବହିଶତ୍ରୁ ଆକ୍ରମଣ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। କିନ୍ତୁ ଉତ୍ତର ଆଉ ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଆମେ ଯଦି କିନ୍ତୁ ଯିବା କେଉଁଠି, ଉତ୍ତର ଆଉ ପଶ୍ଚିମ ପଟରେ କେତେକ ପର୍ବତ ଅଛି, ଯେଉଁ ବାଟ ଦେଇକି ସବୁବେଳେ ଶତ୍ରୁମାନେ ହିଁ ଏଇ ବାଟେ ଆମକୁ ଆସିକି ଆକ୍ରମଣ ମଧ୍ୟ କରିଛନ୍ତି। କେଉଁ ପଟ ନା ଏଇଟାକୁ ସବୁବେଳେ ମନେ ରଖିଥିବ, ଉତ୍ତର ପଶ୍ଚିମ ପାର୍ଶ୍ୱରେ କେତେକ ପାର୍ବତ୍ୟ ଅଞ୍ଚଳ ରହିଛି, ଯେଉଁ ପାଠ ବା ଯେଉଁ ପଥ ଦେଇ ଶତ୍ରୁମାନେ ଆସିକି ଆମକୁ ମଧ୍ୟ ଆକ୍ରମଣ କରିଛନ୍ତି। ତ ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ ଆସିଛନ୍ତି, ବ୍ୟବସାୟୀ ଆସିଛନ୍ତି, ପରିବ୍ରାଜକମାନେ ଭାରତକୁ ଆସିଛନ୍ତି ଏବଂ ସେମାନଙ୍କ ଆସିବା ଫଳରେ ସେମାନଙ୍କର ଚଳଣି, ସେମାନଙ୍କର ଦର୍ଶନ, ଦର୍ଶନ ଅର୍ଥାତ୍ ଫିଲୋସଫି, ସେମାନଙ୍କର ଚାହାଣୀ, ଚଳଣି ଏବଂ ଖାଦ୍ୟ ପାନୀୟ ସବୁକିଛି ତା ସେମାନଙ୍କର ଭାଷା, ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ମଧ୍ୟ ହୋଇଛି ପ୍ରଭାବିତ। ତ ଦେଖ, ଯେଉଁ ବିଦେଶରୁ ଯେତେବେଳେ କୌଣସି ରାଜା ମହାରାଜାମାନେ ସେମାନେ ଆସିକି ଭାରତକୁ ଆକ୍ରମଣ କରନ୍ତି ଏବଂ ସେମାନେ ଯେତେବେଳେ ଆମ ଭାରତକୁ ଜୟ କରନ୍ତି, ତ ଜୟ କରିସାରିଲା ପରେ ସେମାନେ କ'ଣ କରନ୍ତି? ସେମାନଙ୍କର କିଛି ମଧ୍ୟ ସଂସ୍କୃତି ଆମ ଉପରେ ପ୍ରଭାବ ପକାଏ। ଯେଉଁପରି ଭାବରେ ଇଂରେଜମାନେ ଆମ ଭାରତର ଅନେକ ବର୍ଷ ରହଣି ଏବଂ ସେମାନଙ୍କର ଶାସନ ଦ୍ୱାରା ଆମେ ମଧ୍ୟ ସବୁ କଥାରେ ଆମେ କ'ଣ ନା ପ୍ରଭାବିତ ହୋଇଥିଲେ। ସେମାନଙ୍କ ଠାରୁ ଆସିଲା କ'ଣ? ଟେଲିଗ୍ରାଫ। ସେମାନଙ୍କ ଠାରୁ ଆସିଲା ରେଳ ଚଳାଚଳ। ସେମାନଙ୍କ ଠାରୁ ଯୋଗାଯୋଗ ସିଷ୍ଟମ୍ ବା କମ୍ୟୁନିକେସନ୍ ଯେଉଁଟାକୁ ଆମେ କୁହନ୍ତି, ତାହା ମଧ୍ୟ ଆମର ଡେଭଲପମେଣ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖିବା, ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ। ଆମେ ଯଦି ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱ କିମ୍ବା ପୂର୍ବଘାଟ ପର୍ବତମାଳା, ଆମର ପୂର୍ବରେ ରହିଛି ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମକୁ ରହିଛି ପଶ୍ଚିମଘାଟ ପର୍ବତମାଳା। ତ ଫ୍ରେଣ୍ଡସ୍, ଏଇଠି ତ ମୁଁ ଗୋଟେ ବହୁତ ସୁନ୍ଦର ଭାବରେ ଟ୍ରିକ୍ ହିସାବରେ ମନେ ରଖିବାକୁ ପଡ଼ିବ। ଦେଖ, ଆମେ ଜାଣିଛନ୍ତି ଦିଗ ହେଉଛି ଚାରୋଟି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେ 10 ଗୋଟି ଦିଗ ସେ ଅଲଗା କଥା, କିନ୍ତୁ ମୁଖ୍ୟତଃ ଆମେ ଚାରି ଗୋଟି ଦିଗକୁ ସମସ୍ତେ ଜାଣନ୍ତି। କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଦେଖ, ଆମେ ଜାଣିନେବା ଦକ୍ଷିଣ ପଟକୁ। ତମ ମନେକର ତମେ ଯେଉଁଠି ବି ବସିଥାଅ ବା ଯାହା କରୁଥାଅ, ମନେ ରଖିଥାଅ ଭାରତର ଦକ୍ଷିଣ, ଧର ଯେ ଏଇଟାକୁ ଗୋଟେ ଟ୍ରିକ୍ରେ ମନେ ରଖ। ମନେ ରଖିବ, ଭାରତର ଦକ୍ଷିଣ ଅର୍ଥାତ୍ ଦକ୍ଷିଣ ପଟକୁ, ଉତ୍ତର ଏପଟ ତ ଦକ୍ଷିଣ ଏପଟ। ତ ଦକ୍ଷିଣ ଭାରତର ଦକ୍ଷିଣ ପଟକୁ କ'ଣ ହେଇଛି ନା ମାଳଭୂମି ଅବସ୍ଥିତ, ସବୁ ମାଳଭୂମି ରହିଛି। ଏବଂ ଆମେ ଯଦି ରଖିବା ପୁରା ଆଉ ଭାରତର ପୂର୍ବ ପଟିକି ରହିଛି କ'ଣ? ପୂର୍ବଘାଟ ପଶ୍ଚିମ ପର୍ବତମାଳା ଏବଂ ପଶ୍ଚିମରେ ରହିଛି ପଶ୍ଚିମଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା। ପୂର୍ବରେ ପୂର୍ବଘାଟ ପର୍ବତମାଳା, ପଶ୍ଚିମରେ। ତ ଫ୍ରେଣ୍ଡ ଦେଖ, ଦକ୍ଷିଣ ଭାରତର କ'ଣ ହେଲା ନା ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ଆମର ପୂର୍ବଘାଟ ପର୍ବତମାଳା। ଏବଂ ଆମେ ଯଦି ଦକ୍ଷିଣ ଭାରତ କଥା କହିବା, ତ ଦକ୍ଷିଣ ଭାରତର କ'ଣ ରହିଛି? ପୂର୍ବ ପାର୍ଶ୍ୱରେ ରହିଛି ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମ ପାର୍ଶ୍ୱରେ ରହିଛି ପଶ୍ଚିମଘାଟ ପର୍ବତମାଳା। ତ ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗକୁ ପୁଣି ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ ରହିଛି ଏବଂ ପଶ୍ଚିମଘାଟ ପର୍ବତମାଳା ଅଞ୍ଚଳରେ ପ୍ରଚୁର ବର୍ଷା ହୋଇଥିବାରୁ ଏହାର ଜଙ୍ଗଲ ମଧ୍ୟ ବହୁତ ପୂର୍ଣ୍ଣ ମଧ୍ୟ ରହିଥାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଆମେ ଏଟା ଆଲୋଚନା କଲେ କ'ଣ ନା ଦକ୍ଷିଣ ଭାରତ କଥା ମଧ୍ୟ ଆଲୋଚନା କଲେ, ଯାହାର ପୂର୍ବକୁ ପୂର୍ବଘାଟ ପଶ୍ଚିମମାଳା, ପଶ୍ଚିମକୁ ରହିଛି ପଶ୍ଚିମଘାଟ ପର୍ବତମାଳା ଏବଂ ପଶ୍ଚିମଘାଟ ପର୍ବତମାଳାରେ ଅତ୍ୟଧିକ ବର୍ଷା ହେଉଥିବାରୁ ଏହାର ଜଙ୍ଗଲ ମଧ୍ୟ ବହୁତ ଘଞ୍ଚ ଅଟେ। ଏତଦ୍ ବ୍ୟତୀତ ଆମେ ଆଲୋଚନା କରିବା ନଦୀ ଉପତ୍ୟକା ସମୂହ। ନଦୀ ଉପତ୍ୟକା ସମୂହ କ'ଣ ନା ଦେଖ, ଆମ ଦେଶର ହିମାଳୟ ପର୍ବତ ଅଞ୍ଚଳ ଓ ହିମାଳୟ ପର୍ବତ ଅଞ୍ଚଳ ଏବଂ ଦକ୍ଷିଣ ଭାରତର ଯେଉଁ ରହିଛି କ'ଣ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଗୋଟେ ରହିଛି। କିନ୍ତୁ ଆମର ରହିବ କ'ଣ, ଗୋଟେ ରହିଲା ହିମାଳୟ ପର୍ବତ ଏବଂ ଦକ୍ଷିଣକୁ ରହିଲା ମାଳଭୂମି। ମାଳଭୂମି ମଧ୍ୟରେ ଗୋଟେ ବିସ୍ତୀର୍ଣ୍ଣ ସମତୁଳ ଅଞ୍ଚଳ ବା ପୁରା ସମାନ ଅଞ୍ଚଳ ରହିଛି। ତାକୁ ପୂର୍ବ ପଶ୍ଚିମ ହୋଇ ତାହା ପୂର୍ବରୁ ପଶ୍ଚିମ ଆଡ଼ିକି ଲମ୍ବିଛି। ତେବେ ଆମେ ପୂର୍ବରୁ ପଶ୍ଚିମକୁ ଯଦି ଲମ୍ବିଛି, ତେବେ ଉତ୍ତର ଆଉ ଦକ୍ଷିଣ, ଉତ୍ତରରେ କ'ଣ ଆମ ହିମାଳୟ ରହିଛି ଉତ୍ତରରେ ଆଉ ଦକ୍ଷିଣରେ ରହିଛି କ'ଣ ମାଳଭୂମି, କିନ୍ତୁ ତା ମଝିରେ ରହିଛି କ'ଣ ପୂର୍ବ ପଶ୍ଚିମ ଗୋଟେ ଲମ୍ବା ସମତଳ ଅଞ୍ଚଳ ରହିଛି। ଏବଂ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଯେଉଁ ତିନୋଟି ନଦୀ ରହିଛି ଆମର, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା। ଅର୍ଥାତ୍ ଚିରସ୍ରୋତା କ'ଣ ନା ଯାହା ସବୁବେଳେ ବହିଥାଏ, ତ ଚିର କେବେ ଶୁଖେ ନାହିଁ। ଚିରସ୍ରୋତା ନଦୀ ଗୁଡ଼ିକର ପଟୁ ମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗୁଡ଼ିକ କ'ଣ ହେଇଛି? ସୃଷ୍ଟି ହୋଇଛି। ଏହି ପଟୁ ମାଟିରୁ ହିଁ ସମତଳ ଅଞ୍ଚଳ ସୃଷ୍ଟି ହେଇଛି ଏବଂ ଏହି ଅଞ୍ଚଳ ମୃତ୍ତିକା ରହିଛି ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ଅର୍ଥାତ୍ ଯେହେତୁ ପ୍ରଚୁର ଜଳ ମିଳୁଛି ତ ଭଲ ଶସ୍ୟ ହେବ, ତେଣୁ ଏଠି ପ୍ରଚୁର ପରିମାଣରେ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳ ବହୁତ ଲୋକ ବାସ କରନ୍ତି ଏବଂ ଏହିସବୁ କାରଣରୁ ନଦୀକୂଳମାନଙ୍କରେ କ'ଣ ହୁଏ ନା ପ୍ରାଚୀନ ସଭ୍ୟତା ମାନ ଗଢ଼ି ଉଠିଥିଲା। ତ ଦେଖ, ଯଦି ଆମେ ପ୍ରାଚୀନ ଭାରତ କଥା ଆଲୋଚନା କରିବା କିମ୍ବା ଯେଉଁଠି ବି ହେଉ, ପ୍ରାଚୀନ ସମୟର ପୃଥିବୀ କଥା ଆଲୋଚନା କରିବା, ଯେଉଁଠି ଯେଉଁଠି ସଭ୍ୟତା ଗଢ଼ି ଉଠିଛି, କେବଳ ନଦୀ କୂଳମାନଙ୍କରେ ଗଢ଼ି ଉଠିଛି। କାହିଁକି ନା ପାଣିର ଯେଉଁଠି ସୁବିଧା ରହିଛି, ସେଇଠି ହିଁ ସଭ୍ୟତା ଭଲ ହୁଏ। ଆଉ ଶେଷରେ ରହିଲା ଜଙ୍ଗଲ। ଜଙ୍ଗଲ କ'ଣ ନା ଦେଖ, ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳରେ, ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ ପାଦଦେଶ ଆଉ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳକୁ ଆମେ ଘଞ୍ଚ ଅରଣ୍ୟ ଦେଖନ୍ତି। ଦେଖ, ଯେଉଁଠି ପ୍ରଚୁର ବର୍ଷା ହେଉଛି, କେଉଁଠି ନା ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ କଥା କୁହ କିମ୍ବା ପଶ୍ଚିମଘାଟ ପର୍ବତମାଳାର କଥା ଆମେ କହିବା, ତା ପାଦଦେଶ କଥା କହିବା, ତ ସବୁଆଡ଼େ ଯେହେତୁ ପ୍ରବଳ ବର୍ଷା ହୁଏ, ତ ସେଠି ବହୁତ ଗୁଡ଼ିକ ଅରଣ୍ୟ ବା ଜଙ୍ଗଲ ସୃଷ୍ଟି ହୁଏ। ଯେଉଁଠି ପାଣିର ସୁବିଧା, ସେଇଠି ହିଁ ଜଙ୍ଗଲ ସୃଷ୍ଟି ହୁଏ। ଏହାଛଡ଼ା ଦକ୍ଷିଣ ଭାରତ, ଯଦି ଆମେ ଦକ୍ଷିଣ ଭାରତ କଥା କହିବା, ଅଧିକାଂଶ ଅଞ୍ଚଳ ପୂର୍ବ ଆଉ ଉତ୍ତର ପୂର୍ବ ଭାରତରେ କେତେକ ଅଞ୍ଚଳରେ ଅରଣ୍ୟ ମଧ୍ୟ ଦେଖାଯାଉଛି। ତ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବସବାସ କରନ୍ତି। ଯେଉଁ ଆଦିବାସୀର ପ୍ରାୟ ଆଦିବାସୀ ଜାତି ରହିଛନ୍ତି, ସେମାନେ ମଧ୍ୟ କ'ଣ କରନ୍ତି ନା ଏଇ ଜଙ୍ଗଲଜାତ ଦ୍ରବ୍ୟକୁ କ'ଣ କରନ୍ତି, ନିର୍ଭର କରିକି ବଞ୍ଚିକି ରହିଥାନ୍ତି। ଏତଦ୍ ବ୍ୟତୀତ କେବଳ ଆଦିବାସୀ ନୁହଁ, ଅଲଗା ଅନ୍ୟମାନେ ମଧ୍ୟ ଏଇ ଜଙ୍ଗଲଜାତ ଦ୍ରବ୍ୟ ଉପରେ କେତେକ ମଧ୍ୟ ନିର୍ଭର କରନ୍ତି। ତ ଅରଣ୍ୟର ଯେଉଁ ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଆମ ସଭ୍ୟତା, ଧର୍ମ, ଦର୍ଶନ ଏବଂ ସାହିତ୍ୟର ମଧ୍ୟ ଉନ୍ନତି କରିଛି। ତ ଏତଦ୍ ବ୍ୟତୀତ ଦେଖିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କ'ଣ। ଦେଖ, ଆମ ଦେଶର ପଶ୍ଚିମ ପାର୍ଶ୍ୱ, ଆମ ଦେଶ ଅର୍ଥାତ୍ ଆମ ଭାରତର ପଶ୍ଚିମକୁ ଯଦି ଯିବା, ଆରବ ସାଗର, ପୂର୍ବ ପାର୍ଶ୍ୱରେ ରହିଛି ବଙ୍ଗୋପସାଗର ଆଉ ଉପକୂଳରେ ରହିଛି ସମତଳ ଅଞ୍ଚଳ ଦେଖାଯାଉଛି। ତ ପଶ୍ଚିମ ଉପକୂଳ ଯେଉଁ ଆମର ରହିଛି କ'ଣ ନା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ଟିକେ ପ୍ରଶସ୍ତ ରହିଛି। ଆମେ ଯଦି ଦେଖିବା କ'ଣ ନା ଆମ ଦେଶର ପଶ୍ଚିମ ପଟକୁ ରହିଛି ଆରବ ଆଉ ପୂର୍ବରେ ରହିଛି ବଙ୍ଗୋପସାଗର। ତ ଠିକ୍ ସେହିଭଳି ପଶ୍ଚିମ ଉପକୂଳରେ ସମତଳ ଅଞ୍ଚଳ ଠାରୁ ପୁଣି ପୂର୍ବ ଉପକୂଳର ସମତଳ ଅଞ୍ଚଳ ଯେଉଁ ରହିଛି, ଅର୍ଥାତ୍ ପଶ୍ଚିମ ଠାରୁ ପୂର୍ବର ଯେଉଁ ସମତଳ ଅଞ୍ଚଳ ରହିଛି, ତ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି, ପଶ୍ଚିମ ଉପକୂଳସ୍ଥ ଯେଉଁ ସମତଳ ଭୂମିଟା କେଉଁଠୁ କେଉଁଠୁ ଲମ୍ବିଛି ନା ଗୁଜୁରାଟରୁ କେରଳ ଯାଏ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ଲମ୍ବିଛି। ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଯାଇଛି। ତ ପୂର୍ବ ଉପକୂଳସ୍ଥ ଯାଇଛି ଓଡ଼ିଶାରୁ ତାମିଲନାଡ଼ୁ ଏବଂ ପଶ୍ଚିମଟା ଯାଇଛି ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ବିସ୍ତୃତ। ତ ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ମଧ୍ୟ ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ତ ସମୁଦ୍ର ଉପକୂଳବର୍ତ୍ତୀ ବା ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଆଉ କୃଷି ପାଇଁ ବେଶ ଉପଯୋଗୀ ଅଟେ। ତେଣୁ ଏହା ଅଞ୍ଚଳର ଘନ ଜନବସତି ଦେଖାଯାଏ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମଧ୍ୟରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ମଧ୍ୟ ଘଟିଛି। ତ ଏହି ଅଞ୍ଚଳର ଅନ୍ୟ ମଧ୍ୟ ଅନେକ ସହର ମଧ୍ୟ ଗଢ଼ି ଉଠିଛି ଏବଂ ବନ୍ଦରମାନେ ଉଠିଛି। ଯେହେତୁ ସମୁଦ୍ର କୂଳର ଅଞ୍ଚଳ, ତେଣୁ କ'ଣ କରାଯାଇଛି ନା ସେଠି ସବୁ ସହର ବନ୍ଦର ଗୁଡ଼ିକ ଗଢ଼ି ଉଠିଛି। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟିଏ କ୍ଲାସ୍ରେ ଆମେ କ'ଣ କରିବା ନା ଏହାର ହେଉଛି ଯେଉଁ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଗୁଡ଼ିକ ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି ଫ୍ରେଣ୍ଡସ୍, ନମସ୍କାର,